ବିଜ୍ଞାନ କ୍ଲାସରେ ପୂର୍ବରୁ ପଢ଼ିଥିଲ, ଆମେ ଯେଉଁ ଘରୁ ବାହାରକୁ ଟିକେ ଯାଇଥିଲେ ଏବଂ ବାହାରେ ଚାରିଆଡ଼ ଜିନିଷ ଦେଖିଥିଲେ ନା। ଏବେ ଟିକେ ଆଉ ଟିକେ ବାହାରକୁ ଯିବା। କୋଉଠିକି? ବଗିଚାକୁ ଯିବା ନା। ବଗିଚାରେ ବୁଲିବା। ବଗିଚାରେ ବୁଲିବା, କ'ଣ କ'ଣ ସବୁ ଦେଖୁଛେ ବଗିଚାରେ ତାକୁ ସବୁ ଜାଣିବା। ବର୍ତ୍ତମାନ ତମେ ଯେମିତି ଉଦୟ ସବୁ ନାଚ ଗୀତ କରୁଥିଲ, ବର୍ତ୍ତମାନ ଗୋଟେ ନାଚିକିରି ଗୀତ ବୁଲି ବୁଲିକି ବଗିଚା ସାରା ବୁଲିବା। ଆସ, ଗୋଟେ ଗୀତ ଆଗ ବୋଲିବା, ତାପରେ ଆମେ ବଗିଚା ଭିତରକୁ ଭିତରକୁ ଯିବା। ଆସର ପିଲେ ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଥିରି ଥିରି ଚାଲ, ପରଜାପତି ଧର। ଥିରି ଥିରି ଚାଲ, ପରଜାପତି ଧର। ତାଳି ଟିକିଏ ମାରି, ତାଳି ଟିକିଏ ମାରି, ଚଢ଼େଇ ଉଡ଼େଇ ଦିଅ। ତାଳି ଟିକିଏ ମାରି ଚଢ଼େଇ ଉଡ଼େଇ ଦିଅ। ଆସରେ ପିଲେ ଆସ, ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଗଛଲତାଙ୍କୁ ଦେଖ, ଟିକିଏ ଟିକିଏ ଚିହ୍ନ। ଗଛଲତାଙ୍କୁ ଦେଖ, ଟିକିଏ ଟିକିଏ ଚିହ୍ନ। ଯେତେ ବଡ଼ ବଡ଼ ଗଛ, ଯେତେ ବଡ଼ ବଡ଼ ଗଛ ଲଗାଇଥିଲେ ଜେଜ। ଯେତେ ବଡ଼ ବଡ଼ ଗଛ ଲଗାଇଥିଲେ ଜେଜ। ବୃକ୍ଷ ବୋଲି ତାର ନାମ, ତାକୁ ତୁମେ ଟିକେ ଜାଣ। ବୃକ୍ଷ ବୋଲି ତାର ନାମ, ତାକୁ ଟିକେ ତୁମେ ଜାଣ। ଆସରେ ପିଲେ ଆସ, ଆସରେ ପିଲେ ଆସ, ଆସରେ ପିଲେ ଆସ, ବୁଲିଯିବା ଆମେ ବଗିଚାକୁ। ତାଠାରୁ ଟିକେ ଛୋଟ ଗୁଳ୍ମ ବୋଲି ତାର ନାମ। ତାଠାରୁ ଟିକିଏ ଛୋଟ ଗୁଳ୍ମ ବୋଲି ତାର ନାମ। ବୁଦାଳିଆ ପରି ଦିଶେ, ଫୁଲ ଫଳ ଦେଇ ହସେ। ବୁଦାଳିଆ ପରି ଦିଶେ, ଫୁଲ ଫଳ ଦେଇ ହସେ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ତାଠାରୁ ଟିକେ ଛୋଟ ତୃଣ ବୋଲି ତାକୁ ଜାଣ। ତାଠାରୁ ଟିକିଏ ଛୋଟ ତୃଣ ବୋଲି ତାକୁ ଜାଣ। ବରଷଟେ ବଞ୍ଚିଥାଏ, ଆମକୁ ଖାଦ୍ୟ ଯୋଗାଏ। ବରଷଟେ ବଞ୍ଚିଥାଏ, ଆମକୁ ଖାଦ୍ୟ ଯୋଗାଏ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ନଈ ନଈ ଟିକେ ଚାଲ, ନଈ ନଈ ଟିକେ ଚାଲ। ଶୋଇଥିବା ଗଛ ଦେଖ, ଶୋଇଥିବା ଗଛ ଦେଖ। ଲତାଟି ତାର ନାମ, ଲତାଟି ତାର ନାମ, କରେ କେତେ ଭଲ କାମ। ଆସରେ ପିଲେ ଆସ, ଆସରେ ପିଲେ ଆସ, ଆସରେ ପିଲେ ଆସ, ବଗିଚା ବୁଲିବା ଆସ, ବଗିଚା ବୁଲିବା ଆସ। ଆସରେ ପିଲେ ଆସ, ବଗିଚା ବୁଲିବା ଆସ। ହଉ ପିଲାଏ, ତମେ ତ ଗୀତଟା ବୋଲିଦେଲେ, ବଗିଚା ସାରା ବୁଲି ଆସିଲେ। ଯୋଉ ବଗିଚାରେ ବୁଲିଗଲେ କ'ଣ କ'ଣ ସବୁ ଦେଖିଲ? ମୋ ଜେଜ ପୋତିଥିଲେ ଗଛ ନା, ଏଇଟା ବଡ଼ ବଡ଼ ହେଇଗଲାଣି। ଆଁ, ଯୋଉ ବଡ଼ ବଡ଼ ହେଇଗଲାଣି, ସେ ବଡ଼ ଗଛକୁ କ'ଣ କୁହନ୍ତି? କ'ଣ କୁହନ୍ତି? ବୃକ୍ଷ କୁହନ୍ତି। କ'ଣ କୁହନ୍ତି? ବୃକ୍ଷ କୁହନ୍ତି। ବୃକ୍ଷ ଯେତେବେଳେ କହ ଆମେ, ତାପରେ ତାଠୁ ଟିକିଏ ଗଛ ଛୋଟ ଟିକେ, ଯୋଉ ବୁଦାଳିଆ ବୁଦାଳିଆ ଦେଖାଯାଏ ନା, ଭଲ ଫୁଲ ଫଳ ଫଳିଥାଏ, ତାକୁ କ'ଣ କୁହନ୍ତି ନା ତାକୁ ଗୁଳ୍ମ କୁହନ୍ତି। କ'ଣ କୁହନ୍ତି? ଗୁଳ୍ମ କୁହନ୍ତି। ଆଉ ତାଠାରୁ ଟିକେ ଛୋଟ ଗଛ, ଯୋଉମାନେ ସବୁ ବର୍ଷେ ଲେଖା ବଞ୍ଚିଥାନ୍ତି ନା, ବର୍ଷେ ଲେଖା ବଞ୍ଚିଥାନ୍ତି, ତାକୁ କ'ଣ କୁହନ୍ତି ନା ତାକୁ ତୃଣ କୁହନ୍ତି। ଆଉ ତମେ ଦେଖିଛ, ତମ ବାଡ଼ିରେ ସବୁ ମାଡ଼ିଥାଏ, ମାମା ତମର ଭାଡ଼ି କରିଥାନ୍ତି, ବାପା ଭାଡ଼ି କରିଥାନ୍ତି, ଭାଡ଼ି ସବୁ ମାଡ଼ିଥାଏ। ଆଉ ଆମେ ସବୁ ଯୋଉ ବଗିଚା ବୁଲିଲେ, ବଗିଚା ଦେଖୁଛେ ମାଡ଼ିଛି ସବୁ, ତଳେ ସବୁ ମାଡ଼ିଛି। ଯୋଉ ତଳେ ମାଡ଼ିଥାଏ ତାକୁ ଲତା କୁହନ୍ତି। କ'ଣ କୁହନ୍ତି? ଲତା କୁହନ୍ତି। ଆମେ କ'ଣ ପଢ଼ିଲେ ଆଜି? ବଗିଚା ସାରା ବୁଲିଲେ, ବଗିଚା ବିଷୟରେ ଗୀତଟେ ବୋଲିଲେ, ବଗିଚା ସବୁ ଦେଖିଲେ, ଯୋଉ ଜେଜେ ଯୋଉ ପୋତିଥିଲେ ଯୋଉ ଗଛ, ସେଇ ଗଛକୁ ଦେଖିଲେ, ତାଠୁ ଟିକେ ଛୋଟ ଗଛ ଦେଖିଲେ, ପୁଣି ତାଠୁ ଟିକେ ଛୋଟ ଗଛ ଦେଖିଲେ, ପୁଣି ତାଠୁ ଆହୁରି ଛୋଟ ଗଛ ମଧ୍ୟ ଦେଖିଲେ ନା। ଆମେ ଯୋଉ ବଗିଚା ସାରା ବୁଲିକିରି କ'ଣ କଲେ ନା ଚାରି ପ୍ରକାର ଗଛ ଦେଖିଲେ। କେତେ ପ୍ରକାର? ଚାରି ପ୍ରକାର। ଯୋଉ ଚାରି ପ୍ରକାର ଗଛ ଆମେ ଦେଖିଲେ, ସେ ଯୋଉ ଚାରି ପ୍ରକାର ଗଛ ଥିଲେ କ'ଣ କ'ଣ ଦେଖିଲେ ନା ବୃକ୍ଷ ଦେଖିଲେ, ଗୁଳ୍ମ ଦେଖିଲେ, ତୃଣ ଦେଖିଲେ, ଲତା ଦେଖିଲେ, ଆଉ ସବୁ ଦେଖିଲେ ନା? ଯୋଉ ଦେଖିଲେ ସେଇ ଗଛ ତାକୁ କ'ଣ କୁହନ୍ତି ନା ଉଦ୍ଭିଦ କୁହନ୍ତି। କ'ଣ କୁହନ୍ତି? ଉଦ୍ଭିଦ। ଉଦ୍ଭିଦ କୁହନ୍ତି। ଆମେ ଯୋଉଆଡ଼େ ଚାହିଁବା, ଯୁଆଡ଼େ ଚାହିଁବା, ଯେତେ ପ୍ରକାର ସବୁ ଗଛ ଦେଖିବା, ଯେତେ ପ୍ରକାର ଗଛ ସବୁ ଦେଖୁଛେ, ତାକୁ ଆମେ କ'ଣ କହିବା ନା ଉଦ୍ଭିଦ କହିବା। କ'ଣ କହିବା? ଉଦ୍ଭିଦ। ତାହେଲେ ଆମେ ଏଇ ଯୋଉ ଉଦ୍ଭିଦ, ଉଦ୍ଭିଦ ଆମର ହେଲା ଚାରି ପ୍ରକାର। କ'ଣ ହେଲା? ପ୍ରଥମେ କ'ଣ ଆମେ ବୋଲିଲେ? ଯୋଉ ଜେଜେ ଯାହାକୁ ଲଗେଇଥିଲେ କ'ଣ ତା କହିଲେ ନା ବୃକ୍ଷ କହିଲେ। କ'ଣ କହିଲେ? ବୃକ୍ଷ କହିଲେ। ଆଉ ତାଠୁ ଯୋଉ ଛୋଟିଆ ଛୋଟିଆ ଗଛ ସବୁ ଦେଖିଲେ, ବୁଲିଲେ ଆମ ବଗିଚାରେ ଯେତେବେଳେ ବୁଲୁଥିଲେ, ବୁଲୁ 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 ଦେଖିଲେ କେତେ ଫଳ, କେତେ ସୁନ୍ଦର ସୁନ୍ଦର ସବୁ ଫଳ ଫଳିଛି, ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ସେ ଯୋଉ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି, ପୁରା ବୁଦା ବୁଦା ହେଇକିରି ଅଛି, ତାକୁ କ'ଣ କହିଲେ ନା ଗୁଳ୍ମ କହିଲେ। କ'ଣ କହିଲେ? ଗୁଳ୍ମ କହିଲେ। ଆଉ ତାଠୁ ଟିକେ ଟିକେ ଛୋଟ ଛୋଟ, ଟିକେ ଟିକେ ଛୋଟ ଯିଏ ପୁରା, ଆମେ ସବୁ ବାପାଙ୍କ ସାଙ୍ଗରେ ବିଲକୁ ଯାଉଛେ ନା, ଛୋଟିଆ ଛୋଟିଆ ସବୁ ଗଛ ଦେଖୁଛେ, ଗହମ ଗଛ ଦେଖୁଛେ, ଧାନ ଗଛ ଦେଖୁଛେ ନା, ମାଣ୍ଡିଆ ଗଛ ଦେଖୁଛେ। ଏ ଯୋଉ ଗଛ ସବୁ, ଏସବୁ ବର୍ଷେ ଲେଖା ବଞ୍ଚିଥାନ୍ତି, ଆଉ ତାକୁ କ'ଣ କୁହନ୍ତି ନା ତୃଣ କୁହନ୍ତି। ଜାଣିଲେ, ତୃଣ ବିଷୟରେ ବି ଜାଣିଲେ। ତାପରେ ଆମ ବାଡ଼ିରେ, ଆମ ଯୋଉ ବଗିଚାରେ ଯେତେବେଳେ ବୁଲିଲେ, ବୁଲିଲା ବେଳକୁ ଦେଖିଲେ କେତେ ଗଛ ସବୁ ଶୋଇଛନ୍ତି, ଶୋଇ ଶୋଇକି ଅଛନ୍ତି। ଯୋଉ ଶୋଇ ଶୋଇକିରି ଅଛନ୍ତି ସବୁ, ତାକୁ ଆମେ ତାକୁ କହୁ କ'ଣ ନା ନଟଉଛି, ନଟଉଛି ତାକୁ ଆମେ କହିଥାଉ ନା। ମା କ'ଣ କରନ୍ତି? ତା ପାଖରେ ଖଣ୍ଡେ ଲେଖା ବାଡ଼ି ଗୁଞ୍ଜି ଦେଇଥାନ୍ତି, ସେ ବାଡ଼ି ଦେହରେ ଚଢ଼ି ଯାଇଥାଏ ବା ବାଡ଼ି ଦେହରେ ନଟେଇ ଯାଇଥାଏ, ତଳେ ବି ନଟେଇଥାଏ। ଆମେ ଦେଖିଲେ ଆମ ବଗିଚାରେ କେତେ ତଳେ ନଟେଇଛି ନା, ସେ ଯୋଉ ନଟେଇଛି ତାକୁ କ'ଣ କୁହନ୍ତି ନା ଲତା କୁହନ୍ତି। ତାହେଲେ ଆମେ ଆଜି ଏଇ ଚାରିଟା ବିଷୟରେ ଆମେ ପଢ଼ିଲେ। ଯେଉଁ ଚାରିଟା ବିଷୟରେ ପଢ଼ିଲେ, ପ୍ରଥମେ ପଢ଼ିଲେ କ'ଣ ନା ବୃକ୍ଷ, ତାପରେ ପଢ଼ିଲେ କ'ଣ ଆମେ ନା ଗୁଳ୍ମ, ତାପରେ ଆମେ କ'ଣ ପଢ଼ିଲେ ନା ତୃଣ, ତାପରେ ଆମେ କ'ଣ ପଢ଼ିଲେ ନା ଲତା। ଏଇ ଚାରିଟା କଥା ଆମେ ପଢ଼ିଲେ। ଆଜି ଏତିକି ପଢ଼ିବା, ତାପରେ ଆମେ ଆଉ ଟିକେ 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 ଆଗକୁ ଆଗକୁ ଯିବା। ତାହେଲେ ବୃକ୍ଷ ବିଷୟରେ ଜାଣିବା କ'ଣ ନା ବୃକ୍ଷ ଯୋଉ ଗଛ ସବୁ ଅଛି, ଆମେ ଏଇ ଯୋଉ ଆମର ଯୋଉ ବଗିଚାକୁ ବୁଲିବାକୁ ଗଲେ ବା ଜେଜେ ଯାହାକୁ ଲଗେଇଥିଲେ, କ'ଣ କ'ଣ ଲଗେଇଥିଲେ ନା ଆମ୍ବ ଗଛ ଲଗେଇଥିଲେ, କେଡ଼େ ବଡ଼, କେତେ ମୋଟା ତା ଗଣ୍ଡି ନା, ଦେଖିଛେ? ହଁ, ଆମ ଏଇ ଯୋଉ ଘର ପାଖରେ ଯୋଉ କଡ଼ରେ ଅଛି ଦେଖିଲେ ବର ଗଛଟେ, ଦେଖିଛେ ନା ନାଇଁ? କେତେ ବଡ଼ ବଡ଼ ଶାଖା ବାହାରିଛି, କେତେ ଘଞ୍ଚ ହେଇକି ଚାରିଆଡ଼କୁ ଅଛି, ତାକୁ ଦେଖିଲେ। ତାପରେ ଆମ ଘର ପାଖରେ ଯୋଉ ଅଶ୍ୱତ୍ଥ ଗଛ ଅଛି ନା, ତାକୁ ବି ଦେଖିଲେ, ସେ ଅଶ୍ୱତ୍ଥ ଗଛଟା କେତେ ମୋଟା ହେଇଛି, ତାର ଡାଳ କେତେ ବାହାରିଛି, ଶାଖା ପ୍ରଶାଖା ଗଛ ବାହାରିଛି। ଗୋଟେ ଭଲ ଫଳଟେ ଆମେ ଖାଉ ନା ସବୁବେଳେ, ତାକୁ ଆଣିକି ପିଉ, ହଁ, ତାକୁ ନେଇକି ଠାକୁରଙ୍କ ପାଖରେ ସେ ତା ଫଳକୁ ବାଡ଼ାଉ। ସେ ପୁରା ଡେଙ୍ଗାଳିଆ ଗଛ, ତାର କିନ୍ତୁ ଶାଖା ନଥାଏ, ସେ କ'ଣ ନା ନଡ଼ିଆ ଗଛ। ଏମିତି ନଡ଼ିଆ ଗଛ ଦେଖିଲେ। ତାପରେ ଆମ ଘର ଦୁଆର ଗେଟ୍ ପାଖରେ ଆମେ ଲଗେଇଥାଉ କୋଉ ଗଛ ଆମକୁ ସୁନ୍ଦର ଦେଖାଯାଏ, ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ହେଇଥାନ୍ତି, ତଳକୁ ସବୁ ଯେମିତି ତା ଡାଳ ଗୁଡ଼ା ସବୁ ଓହଳିକି ଥାଏ, କୋଉ ଗଛ ସିଏ ନା ଦେବଦାରୁ ଗଛ। କୋଉ ଗଛ? ଦେବଦାରୁ ଗଛ। ଆମର ଖଟ ପଲଙ୍କ ଯୋଉ ଆମେ ତିଆରି କରୁଛୁ, ଆମେ ଶୋଉଛେ ଯାହା ଉପରେ, ସିଏ କୋଉ କାଠରେ ତିଆରି କହିଲ? ଶାଗୁଆନ କାଠ। ଶାଗୁଆନ ଗଛ ମଧ୍ୟ ଆମେ ଜାଣିଲେ। ଆମର ଯୋଉ ଜଗନ୍ନାଥ ଠାକୁର ଯୋଉ ତିଆରି ହୁଅନ୍ତି, ହଁ ଜାଣିଛନ୍ତି କୋଉଥିରେ, କୋଉ ଗଛରେ? ଲିମ୍ବ ଗଛରେ ନା। ଠିକ ଅଛି, ସେ ଲିମ୍ବ ଗଛ ଆମେ ଦେଖିଲେ ଏବଂ ଚାକୁଣ୍ଡା ଗଛ ଦେଖିଲେ ନା, ତାଳ ଗଛ ଦେଖିଲେ, ଗୁଆ ଗଛ ଦେଖିଲେ, ଏମିତି ବିଭିନ୍ନ ପ୍ରକାର ଏଇ ଯୋଉ ବଡ଼ ବଡ଼ ଗଛ ସବୁ ଦେଖିଲେ, ତାକୁ କ'ଣ କୁହନ୍ତି ନା ତାକୁ ବୃକ୍ଷ କହନ୍ତି। ଆଉ ଏମାନେ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, ବହୁତ ବର୍ଷ, ବହୁତ ଅନେକ। ଆଉ ସେମାନେ ବହୁତ ଡେଙ୍ଗା ଡେଙ୍ଗା ହୁଅନ୍ତି ଆଉ ଖୁବ ବଡ଼ ହୁଅନ୍ତି ଆଉ ମୋଟା ମୋଟା ମଧ୍ୟ ଏମାନେ। ଆଉ ତାଙ୍କ ଗଣ୍ଡି ବହୁତ ଶକ୍ତ ଆଉ ମୋଟା ଥାଏ। ଆଉ ଏମାନଙ୍କର ଶାଖା ପ୍ରଶାଖା ବହୁତ ଲମ୍ବି ଥାଏ ଚାରିଆଡ଼େ। ଆଉ ଏଇମାନଙ୍କୁ ଆମେ ବୃକ୍ଷ କହିଥାଉ। ତାହେଲେ ବୃକ୍ଷ ଆମକୁ କ'ଣ କରିଥାଏ ନା ଆମକୁ ବିଭିନ୍ନ ପ୍ରକାର କାଠ ଯୋଗେଇଥାଏ ଏବଂ ଆଉ କ'ଣ କରିଥାଏ ନା ଏମାନଙ୍କର ଏଇ ଯୋଉ ଡେଙ୍ଗା ଡେଙ୍ଗା ଗଛ ସବୁ ଥାଏ, ଆମେ ଦେଖିଲେ ନଡ଼ିଆ ଗଛ, ତାଳ ଗଛ, ଗୁଆ ଗଛ, ଏମାନେ ସବୁ ଡେଙ୍ଗା ଡେଙ୍ଗା, କିନ୍ତୁ ଶାଖା ଆଧରେ ନଥାଏ, ୟାଙ୍କର ଶାଖା ନଥାଏ।
କିନ୍ତୁ ଯୋଉ ବର ଗଛ ଦେଖିଲେ, ଓସ୍ତ ଗଛ ଦେଖିଲେ, ଆଉ ଶାଗୁଆନ ଗଛ ଦେଖିଲେ, ଏଇ ଯୋଉ ଗଛ, ଚାକୁଣ୍ଡା ଗଛ ଦେଖିଲେ, ଲିମ୍ବ ଗଛ ଦେଖିଲେ, ଏମାନଙ୍କର ସବୁ ଶାଖା ଥାଏ, ମୋଟା ମୋଟା ହେଇଥାନ୍ତି ଏବଂ ବହୁତ ବଡ଼ ହେଇଥାନ୍ତି। ଆଉ ଏଇମାନଙ୍କୁ ଆମେ କ'ଣ କହିଥାଉ ନା ବୃକ୍ଷ କହିଥାଉ। ବୃକ୍ଷ ବିଷୟରେ ଜାଣିଲେ, ତାପରେ ଯିବା ଗୁଳ୍ମ ବିଷୟରେ। ଯୋଉ ଗୁଳ୍ମ ଆମେ କାହାକୁ କହିବା? ଯୋଉ ଗଛ ମୁଁ କହିଛି, ଆମେ ବଗିଚା ଯେତେବେଳେ ବୁଲୁଥିଲେ, ଆମେ ମୁଁ କହିଛି କିଏ ନା ବେଶୀ ଫୁଲ ଫୁଟିଥାଏ ଏବଂ ଫଳ ମଧ୍ୟ ବେଶୀ ସେଥିରେ ହେଇଥାଏ। ତାହେଲେ ସେ ସବୁ ଗଛ ଗୁଡ଼ା କ'ଣ? ଆମେ ସକାଳୁ ସକାଳୁ ଉଠିକି ଚାଲିଯାଉ, ଠାକୁରଙ୍କ ପାଇଁ ତୋଳି ଆଣୁ କ'ଣ ନା ଟଗର ଫୁଲ ଆଣିଥାଉ, ଆଉ କ'ଣ ଆଣିଥାଉ? ମନ୍ଦାର ଫୁଲ ଆଣିଥାଉ, ଆଉ କ'ଣ ଆଣିଥାଉ? ତୁଳସୀ ଗଛରୁ ଆଣିଥାଉ, ତୁଳସୀ ଡେମ୍ଫ ଛିଣ୍ଡେଇକି ଆଣିଥାଉ। ଆମର ଯୋଉ ଏଇ ଯୋଉ ସାର୍ଟ ହରିକା ତିଆରି ହଉନି, ଜାଣିଛନ୍ତି, ସୂତା ହୁଏ କୋଉଥିରୁ? କପା ହେଲା। ଏମିତି ବିଭିନ୍ନ ପ୍ରକାର ଫୁଲ ଆମକୁ ସେ ଦେଇଥାଏ। ଏବଂ ଆଉ କ'ଣ ହେଇଥାଏ ନା ଯୋଉ ସେଉ ଗଛକୁ ଗଲୁ, ସେଉ ତୋଳିକି ଆଣିଲୁ, କମଳା ଗଛକୁ ଗଲୁ, କମଳା ତୋଳିକି ଆଣିଲୁ। ଏ ଯୋଉ ଆକୁ ସବୁ ଆମେ ଖାଇଥାଉ ନା, ବହୁତ ପ୍ରକାର ଫଳ ହେଇଥାଏ। ତାହେଲେ ଅମୃତଭଣ୍ଡା, ଲଙ୍କା ଗଛ, ଆଉ କନିଆରୀ ଗଛ, ଡାଳିମ୍ବ ଗଛ, ଏମିତି ଏଗୁଡ଼ାକ ସବୁ ବୁଦାଳିଆ ସବୁ ହେଇଥାଏ। କାରଣ ଏମାନଙ୍କ ମୂଳରେ ବହୁତ ଶାଖା ବାହାରିଥାଏ, ବହୁତ ଶାଖା ବାହାରିବା ଦ୍ୱାରା ଏମାନେ କ'ଣ ହେଇଥାନ୍ତି ନା ଏମାନେ ଖୁବ୍ କମ ବର୍ଷ ବଞ୍ଚିଥାନ୍ତି, ବହୁତ କମ ବର୍ଷ। ଆଉ ତାଙ୍କର କାଣ୍ଡ ଗୁଡ଼ାକ ମାନେ କାଣ୍ଡ ବେଶୀ ମୋଟା ହୁଏନି, ବେଶୀ ମୋଟା ହୁଏନି, ଅଳ୍ପ ମୋଟା ହୁଏ ଏବଂ ପୁରା ବୁଦାଳିଆ ଭଳିଆ ଦେଖାଯାଇଥାଏ। ଆଉ ଏମାନଙ୍କର କ'ଣ, ଏମାନଙ୍କୁ ଆମେ କ'ଣ କରିଥାଉ ନା ଆଗରୁ ବହୁତ ଫୁଲ ଆମେ ତୋଳିଥାଉ, ସଂଗ୍ରହ କରିଥାଉ, ଏମାନଙ୍କଠାରୁ ବହୁତ ଫଳ ଆଣିଥାଉ, ସେ ଫଳକୁ ଆମେ ଖାଇଥାଉ, ଆଉ ଏମାନେ ଆମର ବହୁତ ଉପକାର କରିଥାନ୍ତି। ସେଥିପାଇଁ ଆଜି ଆମେ ଏତିକି ଯାଏ ପଢ଼ିବା, ତାପରେ ଅନ୍ୟ କାଳାଂଶକୁ ଯିବା, ଅନ୍ୟ କାଳାଂଶରେ ଆଉ ଟିକେ ଟିକେ ବିଷୟରେ ଜାଣିବା। ଆଜି ତମକୁ ମୁଁ ଚାରିଟା କଥା କହିଛି, ଚାରିଟା କଥାରୁ ଦୁଇଟି କଥା ତମ ପାଖରେ ପଢ଼େଇଲି। କ'ଣ ଚାରିଟା କଥା କହିଥିଲି ନା ବୃକ୍ଷ କହିଥିଲି, ତାପରେ ଗୁଳ୍ମ କହିଥିଲି, ତାପରେ ତୃଣ କହିଥିଲି, ତାପରେ ଲତା କହିଥିଲି। ଏଇ ଚାରୋଟି କଥା କହିଥିଲି। ଚାରିଟା କଥାରୁ ଆମେ ଆଜି ବଗିଚାରେ ବୁଲିଲେ ଆଉ ଦୁଇଟା କଥାକୁ ଭଲ ଭାବରେ ଆମେ ଜାଣିଲେ। କ'ଣ କ'ଣ ଜାଣିଲେ ନା ବୃକ୍ଷ ବିଷୟରେ ଜାଣିଲେ ଆଉ ଗୁଳ୍ମ ବିଷୟରେ ଜାଣିଲେ, ନା ତୃଣ ବିଷୟରେ ଜାଣିବା ନା ନାଇଁ? ତୃଣ, ତାହେଲେ ତୃଣ ଗଛ ସବୁ କ'ଣ କ'ଣ ଆମେ ଆଗ ଜାଣିବା। କୋଉ କୋଉ ଗଛ ବଗିଚାରେ ବୁଲିଲା ବେଳେ ସବୁ ଦେଖିଛେ ନା, ସେଇ ଗଛ ବୁଲିଲା ବେଳେ ଯୋଉ ତୃଣ ଗଛ ସବୁ ଦେଖିଛେ, ପ୍ରଥମେ କ'ଣ ଦେଖିଛେ? ଆମେ ଯାହା ଉପରେ ସବୁ ଚାଲୁଛେ ସବୁ କ'ଣ? ଘାସ ନା? ହଁ, ଘାସ ଗଛ ଦେଖିଛେ। ତାପରେ ଧାନ ଗଛ, ଆମ ବିଲରେ ବହୁତ ଧାନ ଫଳେ, ଧାନ ଗଛ ଦେଖିଛେ। ତାପରେ ଆମେ ଯୋଉ ଅଟା ଖାଉଛେ ନା, ତାପରେ ସେଇ ଗହମ ଗଛକୁ ଦେଖିଛେ, ତାପରେ ମକା ଗଛ ଦେଖିଛେ, ସୋରିଷ ଗଛ ଦେଖିଛେ, ତାପରେ ବୁଟ ସବୁଦିନ ଆମେ ପାଣିରେ ସକାଳୁ ପକେଇ ଖାଇଥାଉ ନା, ଆମ ଶରୀର ଶକ୍ତି ବଢ଼େଇବା ପାଇଁ, ଆଉ ବୁଟ ଗଛ ଦେଖିଛେ। ତାପରେ ଚିନି ଯୋଉ ଖାଉଛେ ନା, କୋଉ ଗଛରୁ ହୋଇଥାଏ? ଆଖୁ ଗଛରୁ, ସେ ଆଖୁ ଗଛ ଦେଖିଛେ। ତାପରେ ତେଲ ଯୋଉ ହୋଇଥାଏ, ତେଲ ଆମେ ଖାଉଛେ, ସୂର୍ଯ୍ୟମୁଖୀ ଫୁଲ ଗଛ ଦେଖିଲେ। ତାପରେ ଭେଣ୍ଡି ଗଛ ଦେଖିଲେ, ଆମ ବାଡ଼ିରେ ଲାଗିଛି ନା, ଭେଣ୍ଡି ଗଛ ଦେଖିଲେ। ଏଇ ଯୋଉ ଗଛ ସବୁ ଆମେ ଦେଖିଲେ, ଇଏ ସବୁ ଗଛ ହଉଛି ତୃଣ ଜାତୀୟ ଗଛ। କୋଉ ଗଛ? ତୃଣ ଜାତୀୟ ଗଛ। ଆଉ ଏଇ ଯୋଉ ଏମାନେ ସବୁ ଛୋଟିଆ ଛୋଟିଆ, ଖୁବ ଛୋଟିଆ ଛୋଟିଆ, ଆଉ ଏମାନଙ୍କ କାଣ୍ଡ ଗୁଡ଼ିକ ଟିକେ ଦୁର୍ବଳ। ଦେଖିଛ ଧାନ ଗଛ ଦେଖିଛ ନାଇଁ? ପବନରେ ଏମିତି ହଲୁଥିବ, ପୁରା ଏମିତି ହଲୁଥିବ ନା। ଭେଣ୍ଡି ଗଛ ତମ ବାଡ଼ିରେ ସବୁ ଲାଗିଛି, ଦେଖିଲ, ବୁଲିଲ ବାଡ଼ି ଯେତେବେଳେ ବୁଲିକି ଦେଖୁଥିଲ ବଗିଚାରେ, ଭେଣ୍ଡି ଗଛ କଣ ହଉଛି? ପବନରେ ଏମିତି ଦୋହଲୁଛି ଖାଲି। କାହିଁକି ଦୋହଲୁଛି ନା ତାଙ୍କର ଯୋଉ କାଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଦୁର୍ବଳ ହେଇଛି, ଆଉ ଏମାନେ ଖୁବ କମ ଦିନ ବଞ୍ଚନ୍ତି, ଖୁବ କମ ଦିନ, ମାନେ ବର୍ଷେ ଭିତରେ, ବର୍ଷକ ଭିତରେ ଏମାନେ ବଞ୍ଚନ୍ତି। ଏମାନଙ୍କୁ ଆମକୁ ବହୁତ ଖାଦ୍ୟ ଶସ୍ୟ ଦେଇଥାନ୍ତି, ଖାଦ୍ୟ ଆମକୁ ବହୁତ ଦେଇଥାନ୍ତି। ଆମେ ତାଙ୍କଠାରୁ ଆମେ ଖାଦ୍ୟ ବହୁତ ପାଇଥାଉ। ଧାନ ଗଛ ହେଇଗଲା, ଆମେ ତାକୁ ନେଇକରି ଚାଉଳ କରୁ, ଚାଉଳକୁ ଖାଇଥାଉ। ଗହମ ଆଣିଲୁ, ତାକୁ ପେଶିଲୁ, ଅଟା କଲୁ, ଖାଇଲୁ ନା। ବୁଟକୁ ପାଣିରେ ପକେଇଦେଲୁ, ତାକୁ ଭିଜେଇକିରି ତରକାରୀ କରି ଖାଇଲୁ। ଆଖୁକୁ ତାକୁ ପେଡ଼ିଦେଲୁ, ତା ଦେହରୁ ଗୁଡ଼ ଖାଇଲୁ, ଆଉ ତା ଦେହରୁ ଚିନି ମଧ୍ୟ ବାହାର କଲୁ, ଚିନି ମଧ୍ୟ ଖାଇଲୁ, ସୂର୍ଯ୍ୟମୁଖୀକୁ ପେଡ଼ିଦେଲୁ, ତାକୁ ଆମେ ତା ଦେହରୁ ତେଲ ବାହାର କଲୁ, ତା ତେଲ ମଧ୍ୟ ଆମେ ଖାଇଲୁ। ଏଇ ସବୁ କ'ଣ ହେଇଥାଏ ନା ଆମେ ଏଇ ଗଛ ଗୁଡ଼ିକୁ ଆମେ ଆଜି ବହୁତ ଖାଦ୍ୟ ଶସ୍ୟ ପାଇଥାଉ। ଆଉ କେତେକ ଗଛ ପୁରା ଡେଙ୍ଗାଳିଆ ଦେଖାଯାଆନ୍ତି, କିନ୍ତୁ ତୃଣରେ ଯାଆନ୍ତି। କ'ଣ କ'ଣ ନା ଆମେ ଦେଖିଛେ ଆମ ବାଡ଼ିରେ ଅଛି ବାଉଁଶ ଗଛ ଅଛି, ଆମ ବାଡ଼ିରେ କଦଳୀ ଗଛ ଅଛି ନା, ଏସବୁ ଟିକେ ଡେଙ୍ଗା ଡେଙ୍ଗା। ଆଖୁ ଯେଉଁ ଖାଇଛେ, ଆଖୁ ଗଛ ବି ଟିକେ ଟିକେ ଡେଙ୍ଗା, ବିଲକୁ ଗଲେ ଦେଖିବ ହେଲା। ତାହେଲେ ଏଇ ଗଛ ଗୁଡ଼ିକକୁ ଆମେ କ'ଣ କହିଥାଉ ନା ତୃଣ କହିଥାଉ। ତାହେଲେ ତୃଣ ବିଷୟରେ ଆମେ ଜାଣିଲେ, ତୃଣ ଗଛ ଗୁଡ଼ିକ ଦେଖିଲେ, ବୁଲିଲେ, ତାଙ୍କ ବିଷୟରେ ଜାଣିଲେ। ତାହେଲେ ଆଉ ଟିକେ ଆଗକୁ ଯିବା। କ'ଣ ଚାରିଟା କଥା କହିଥିଲି? ପ୍ରଥମେ ଆମେ ବୃକ୍ଷ ବିଷୟରେ ଜାଣିଥିଲେ, ତାପରେ ଗୁଳ୍ମ ବିଷୟରେ ଜାଣିଲେ, ତାପରେ ତୃଣ ବିଷୟରେ ଜାଣିଲେ ନା। ତୃଣ କଥା ଜାଣି ସାରିଲେ, ଏଇକ୍ଷଣା ଯିବା କୋଉଠିକି? ସବୁ ଆମେ ଦେଖିଥିବା ଆମ ବାଡ଼ିକୁ ଯେଉଁ ଆମେ ବଗିଚାକୁ ବୁଲିବାକୁ ଗଲେ, ଯେତେବେଳେ ବୁଲିବାକୁ ଯାଇଥିଲେ କ'ଣ ତଳେ ସବୁ ମାଡ଼ିଛି, ତଳେ ସବୁ ମାଡ଼ିଛି, କୋଉଠି ଗୋଟେ ଗୋଟେ ସବୁ ଝାଟି ପୋତା ହେଇଛି, ଆମ ଜେଜ ପୋତି ଦେଇଛନ୍ତି ବା ଆମ ବାପା ପୋତି ଦେଇଛନ୍ତି, ସେ ଝାଟି ଉପରେ ବି ମାଡ଼ି ଯାଇଛି ନା। ସେ ଯୋଉ ତାକୁ କ'ଣ କୁହନ୍ତି? ସେ ଯୋଉ ମାଡ଼ିଥାଏ ଗଛ ଗୁଡ଼ାକ, ତାକୁ କୁହନ୍ତି ଲତା। କ'ଣ କୁହନ୍ତି? ଲତା କୁହନ୍ତି। ଦେଖିଛ ଟି ନା ନାଇଁ? ତମ ବାଡ଼ିରେ ଏଗୁଡ଼ା ବହୁତ ମାଡ଼ିଥିବ। ଜହ୍ନି ଗଛ ସବୁ ଦେଖିଛ? ଜହ୍ନି ଗଛ ସବୁ ମାଡ଼ିଥାଏ। ଛଚିନ୍ଦ୍ରା ଗଛ ଦେଖିଛ? ସବୁ ଛଚିନ୍ଦ୍ରା ଭାଡ଼ି କରାହେଇଥାଏ ନା, ବାପା ଭାଡ଼ି କରିଦେଇଥାନ୍ତି, ସବୁ ଛଚିନ୍ଦ୍ରା ସବୁ ତଳକୁ ଓହଳିକି ଥାଏ। ସେ ଗଛ କେମିତି ଚାରିଆଡ଼େ ତାକୁ ବାଡ଼ିଥାଏ ଖାଲି ନା। ଆଉ ଶିମ୍ବ ଗଛ ଦେଖିଛ? ଶିମ୍ବ ସବୁ ମାଡ଼ିଥାଏ। କଖାରୁ ଗଛ ଦେଖିଛ? କଖାରୁ ସବୁ ଫଳିଥାଏ। ହଁ, କଖାରୁ କ'ଣ ହେଇଛି ନା ସେମିତି ଗଛ ସବୁ ମାଡ଼ିଥାଏ। ତରଭୁଜ ଗଛ ସେମିତି ମାଡ଼ିଥାଏ। ପାନ ଗଛ ସବୁ ଦେଖିଛ? ପାନ ଭାଡ଼ି ସବୁ କରାହେଇଥାଏ ନା, ସେ ପାନ ଭିତରେ ଗଛ ସବୁ ଘର ଭଳିଆ କରାହେଇକିରି ସବୁ ଡାଙ୍ଗ ସବୁ ପୋତା ହେଇଥାଏ। ସେ ଡାଙ୍ଗ ଦେହରେ ସବୁ ପାନ ଗଛ ବୁଲି ବୁଲିକି ବୁଲି ବୁଲିକି ମାଡ଼ିଥାଏ ନା। ଆଉ କ'ଣ ହେଇଥାଏ ନା କଲରା ଗଛ ସବୁ ଦେଖିଛ? କଲରା ଗଛ କ'ଣ ହେଇଥାଏ ନା ଭାଡ଼ିରେ ମଡ଼ା ହେଇଥାଏ, ଭାଡ଼ି କରାହେଇଥାଏ, ଭାଡ଼ି ମଡ଼ା ହେଇଥାଏ। ଆଉ ଆମେ ଯେଉଁ ଫଳ ଖାଉ ଅଙ୍ଗୁର, ଅଙ୍ଗୁର ସେମିତି ସେ ଗଛ ସେମିତି ସବୁ ପୋତା ହେଇଥାଏ, ଡାଙ୍ଗ ସବୁ ପୋତା ହେଇଥାଏ, ସିଏ ମଧ୍ୟ ମାଡ଼ିଥାଏ ସେ ଗଛରେ। ଆଉ ଏମାନେ ଜମା ସିଧା ଠିଆ ହେଇକି ରହିପାରନ୍ତିନି, ଜମା ସିଧା ଠିଆ ହେଇକି ରହିପାରିବେନି। କାହିଁକି ନା ତାଙ୍କର ତମେ ଏମିତି ସିଧା ଠିଆ ହେଇଛ, ତମେ ସବୁ ସିଧା ଠିଆ ହେଇଛ, ଠିଆ ହୁଅ ନା ଠିଆ ହୁଅନି? ହଁ, ସିଧା କାହିଁ ଠିଆ ହେବ ନା ତମ ଯୋଉ ପିଠିରେ ଯୋଉ ହାଡ଼ଟା ଅଛି ପୁରା ସେ ସେମିତି ପୁରା ତମକୁ ସିଧା କରିବ। କିନ୍ତୁ ତାଙ୍କର ସେଠି ସେ ନାହିଁ, ସେ ଏକଦମ ଦୁର୍ବଳ, ସେ ଖାଲି ଶୋଇପଡ଼ନ୍ତି, ଖାଲି ଶୋଇପଡ଼ିବେ, ପଡ଼ିଯିବେ ତାଙ୍କର। ସେଇଥିପାଇଁ ତାଙ୍କର ଯୋଉ କାଣ୍ଡଟା ଅଛି ସେ କାଣ୍ଡଟା ଅତି ଦୁର୍ବଳ ହେଲା, ଆଉ ସେ ସେଇଥିପାଇଁ ସିଧା ଠିଆ ହେଇକି ପାରନ୍ତି ନାହିଁ, ଆଉ ଅନ୍ୟକୁ ଆଶ୍ରୟ କରିକି ବଢ଼ନ୍ତି। ଆଶ୍ରୟ କରି ବଢ଼ନ୍ତି ମାନେ କ'ଣ? ମୁଁ ଯୋଉ କହିଲି ଯେ ବାପା ଯୋଉ ପୋତି ଦେଇଥାନ୍ତି ଝାଟି, ଝାଟି ପୋତା, ସେ ଝାଟି ଉପରେ ମାଡ଼ିଥାନ୍ତି, ଯୋଉ ଭାଡ଼ି କରାହେଇଥାଏ ସେ ଭାଡ଼ି ଉପରେ ମାଡ଼ିଥାନ୍ତି, କି ଯଦି ତା ପାଖରେ ଆଉ କୋଉ ଗଛ ଥବ ସେ ଗଛ ସାରା ମାଡ଼ିଥିବ ନା। ତମ ବାଡ଼ିରେ ଯୋଉ ଯେମିତି ପିପିଳି ଗଛ ମାଡ଼ିଥାଏ, ଆମ୍ବ ଗଛ ସାରା, କି ଯୋଉ ଗଛ ଗୋଟେ ବଡ଼ ବଡ଼ ଗଛ ତା ସାରା ମାଡ଼ି ଯାଇଥାଏ, ସେମିତି ଇଏ ଅନ୍ୟ ଉପରେ ନିର୍ଭର କରିକିରି ରହିଥାନ୍ତି। ଆଉ ନିର୍ଭର କରି ରହିବାରୁ ଏଇମାନଙ୍କୁ ଆମେ କ'ଣ କହିଲୁ ନା ଲତା କହିଲୁ। ଆହୁରି କେତେକ ଲତା ଗଛ ଅଛି ଦେଖିଛ? ତମ ପିଢ଼ାକୁ ମଡ଼ା ହେଇଥାଏ, ପିଢ଼ା ସବୁ ଫଳିଥାଏ, ପାଣି କଖାରୁ ନା ପରେ ବିଲରେ ମାଡ଼ିଥାଏ, ଏମିତି ଆନ୍ଧି ଭଳିଆ କରିକିରି ଗଛ ଲଗା ହେଇଥାଏ ଏବଂ ମାଟିକି ଏମିତି ଉଚ୍ଚା କରାହେଇଥାଏ। ପୋଟଳ ଗଛ, କାଙ୍କଣ ଗଛ, ଝୁଡ଼ଙ୍ଗ ସବୁ ଦେଖିଛ? ଝୁଡ଼ଙ୍ଗ ସବୁ ଡାଳରେ ସବୁ ମାଡ଼ିଥାଏ। ଏବଂ ଏଇସବୁ ଆକୁ ସବୁ କ'ଣ କୁହନ୍ତି ନା ଲତା କୁହନ୍ତି। କୋଉ ଗଛ କୁହନ୍ତି ଆକୁ? ଲତା କୁହନ୍ତି। ଆଉ ଏଇ ଏମାନଙ୍କର କାଣ୍ଡ ହେଲା ଦୁର୍ବଳ, ଏମାନେ ଜମା ସିଧା ହେଇକି ଜମା ଠିଆ ହେଇପାରିବେ ନାହିଁ। ଆଙ୍କୁ କ'ଣ କରାଯାଏ ନା ଆଙ୍କୁ ଅନ୍ୟ ଉପରେ ଆଶ୍ରୟ କରିବାକୁ ପଡ଼ିଥାଏ। ଯାହା ହେଲେ ତାଙ୍କୁ ଜଣେ ଆଶ୍ରୟ ଦରକାର। ଯେମିତି ଆମ ବାପା ମା ମାନେ ବୁଢ଼ା ହେଇଗଲେ, ତମକୁ ସବୁ, ତମେ ସବୁ ଛୋଟ ଛୋଟ ପିଲା, ତମକୁ କୁହନ୍ତି ଏରେ ନାତି ଟିକେ ଶୁଣିଲୁ ଶୁଣିଲୁ, କହିଲୁ ଟିକେ ମୋତେ ନେଇଗଲୁ, ମୁଁ ଟିକେ ଯିବି ବାରିଆକୁ ଏକ ଯିବି। ସେମିତି ତମେ କ'ଣ କର, ସେ ତମ ଆଶ୍ରୟ ଖୋଜନ୍ତି, ଧରି ଧରି ତମେ ତାଙ୍କୁ ଧରି ଧରିକି ନେଇକି ଛାଡ଼ି ଦେଇଥାଅ। ସେମିତି ଏ ଗଛମାନେ ଅନ୍ୟକୁ ଆଶ୍ରୟ କରିଥାନ୍ତି, ତାଙ୍କରି ଉପରେ ନିର୍ଭର କରିକିରି ସେ ଯାଇଥାନ୍ତି। ଏଇମାନଙ୍କୁ ଆମେ କ'ଣ କହିଥାଉ ନା ଲତା କହିଥାଉ। କ'ଣ ଆଉ ଥରେ କହିବା? ଲତା କହିଥାଉ। ଇଏ ଗଲା ଲତା କଥା। ଆମେ କ'ଣ ଚାରିଟା ବିଷୟରେ ଜାଣିଗଲେ। କ'ଣ କ'ଣ ଜାଣିଲେ ନା ବୃକ୍ଷ ଗୁଡ଼ାକ ଜାଣିଲେ, ତାପରେ ଗୁଳ୍ମ ବିଷୟରେ ଜାଣିଲେ, ତାପରେ ଆମେ କ'ଣ ଜାଣିଲେ?
ତୃଣ ବିଷୟରେ ଜାଣିଲେ। ତାପରେ ଆମେ କ'ଣ ଜାଣିଲେ? ଲତା ବିଷୟରେ ଜାଣିଲେ। ତାପରେ ଆଉ କେତେକ ଗଛ ମଧ୍ୟ ଅଛନ୍ତି, ତମେ ଜାଣିଛ, ଦେଖିଛ ମଧ୍ୟ। କ'ଣ ଜାଣିଛ କହିଲ? ଜାଣିଛ ଲେମ୍ବୁ ଖାଇଛ? ଲେମ୍ବୁ, ଆଁ ସେ ଲେମ୍ବୁ ଗଛ ପାଖକୁ ଗଲେ ତୋଳିବାକୁ କ'ଣ ହୁଏ? ବରକୋଳି ଖାଇଛ? ବରକୋଳି ଗଛ ଦେଖିଛ? ଆଁ ତାକୁ ତମେ ଖାଇବାକୁ ଯାଅ? ବରକୋଳି ଆଣିଛ, ଖାଇଛ? ହଁ, ହଉ, ଯଦି ଖାଇଛ ତାକୁ ସେ ଗଛ ଦେଖିଛ? କଣ୍ଟେଇ କୋଳି ଦେଖିଛ? କଣ୍ଟେଇ କୋଳି ତୋଳ, ଖାଅ। ହଁ, ଖାଇଛ? ହଁ, ଏସବୁ ଗଛ ସବୁ ଦେଖିଛ ତାହେଲେ ନା? ତା ଦେହରେ କ'ଣ ଅଛି କହିଲ? ଠିକ ସେ ଦେଖିଛ ଟି? ଆଁ ତା ଦେହରେ ସବୁ ସେ ଗଛରେ ସବୁ କଣ୍ଟା ଅଛି। କ'ଣ ଅଛି? କ'ଣ ଅଛି? କଣ୍ଟା ଅଛି। ଏମିତିଆ ଯୋଉ ଆମେ ସବୁ ଲେମ୍ବୁ ଖାଇଛେ, ତାପରେ ଆଉ କ'ଣ ଖାଇଛେ? ବରକୋଳି ଖାଇଛେ, କଣ୍ଟେଇ କୋଳି ଖାଇଛେ ନା? ଏଇ ଯୋଉ ଖାଇଛେ, ଏଇ ଯୋଉ ଜିନିଷ ଗୁଡ଼ିକ, ତା ଦେହରେ ସବୁ ସେ ଗଛରେ ସବୁ କଣ୍ଟା ଅଛି। ଆହୁରି ଏମିତି ଅନେକ ପ୍ରକାର ଗଛ ଅଛି, ତା ଦେହରେ ସବୁ କଣ୍ଟା ଅଛି। ତମେ ସବୁ ଦେଖିବ, ତମେ ବାଡ଼ିଆରେ ବୁଲିଲା ବେଳେ ଟିକେ ଦେଖିବ ତମ ସବୁ କୋଉ କୋଉ ଗଛରେ ସବୁ କଣ୍ଟା ଅଛି। ଗୋଟେ ଭଲ ଫଳଟେ ତମେ ଭାଜିକିରି ଖାଅ, ତୋଳିକିରି ଭାଜିକିରି ଖାଅ, ଜାଣିଛ? ଆଁ ବାଇଗଣ, ବାଇଗଣ ଦେଖିଛ ଟି? ହଁ, ସେ ଗଛକୁ ଯାଇ ଆଜି ଦେଖିବ ତମ ବାଡ଼ିଆରେ। ଆଜି ତମ ବାଡ଼ିଆକୁ ଯିବ, ବାଡ଼ିଆରେ ଦେଖିବ। ଯାହା ବାଡ଼ିଆରେ ନାହିଁ ଆଉ ତାଙ୍କ ବାଡ଼ିଆକୁ ଯାଇ ଦେଖିଦେବ, ଟିକେ ଦେଖିବ ସେ ଗଛରେ ମଧ୍ୟ କଣ୍ଟା ଅଛି। ଆଉ ଗୋଟେ ଗଛ ଅଛି, ତାକୁ ଛୁଇଁ ଦେଲେ ବନ୍ଦ ହେଇଯାଏ। କ'ଣ? ହଁ, ଏଇ ଜାଣିଛି ତ। ବା କ'ଣ କି ଗଛ? ହଁ, ଲାଜକୁଳି ଗଛ। ତାର ଦେହ ସାରା ମଧ୍ୟ କଣ୍ଟା ଥାଏ। ତାପରେ ଆଉ କ'ଣ ଅଛି ନା ସପ୍ତଫଣୀ, ଚଉଟା ଚଉଟା ଭଳିଆ ଥାଏ, ଫୁଲ ଭଲ ଫୁଟିଥାଏ ନା, ଦେଖିଛ? ତା ଦେହରେ ମଧ୍ୟ କଣ୍ଟା ଥାଏ। ନାଗଫଣୀ ଗଛରେ ମଧ୍ୟ କଣ୍ଟା ଥାଏ, ଦେଖିଛ ଟି? ନାଗଫଣୀ ଫେଣ୍ଟା। ଏବଂ ତାପରେ ଆଉ କୋଉ ଗଛରେ କଣ୍ଟା ଥାଏ ନା କମଳା ଗଛରେ କଣ୍ଟା ଥାଏ। ତାପରେ ସପୁରୀ ଗଛ, ସପୁରୀ ଖାଇଛ? ସରବତ ଫରବତ କରି ବହୁତ ପିଅନ୍ତି ନା? ହଁ, ତା ଦେହରେ ବି କଣ୍ଟା ଥାଏ। ଆଜିକାଲି ସବୁ ଶୋ ପାଇଁ ଚାରିଆଡ଼େ ଯାକ ଲଗା ହଉଛି। ସେ ଶୋ ଗଛକୁ କ'ଣ କୁହନ୍ତି ନା କାକ୍ଟସ୍ ଗଛ କୁହନ୍ତି। କ'ଣ ସେଇ ଗଛ ସବୁ ମଧ୍ୟ ତା ଦେହରେ କ'ଣ ହେଇଥାଏ ନା ତା ଦେହରେ ମଧ୍ୟ ବହୁତ ପ୍ରକାର କଣ୍ଟା ଥାଏ। ଆଉ ଏଇ ଯୋଉ କଣ୍ଟା ଥିବା ଦ୍ୱାରା ସେ କ'ଣ କରିଥାଏ ନା ନିଜକୁ ସୁରକ୍ଷିତ ରଖିଥାଏ। କ'ଣ କରିଥାଏ? ନିଜକୁ ସୁରକ୍ଷିତ। ଯଦି କିଏ ଗୋରୁଟେ ଖାଇବାକୁ ଗଲା କି ଛେଳିଟେ ଖାଇବାକୁ ଗଲା, ସେ କଣ୍ଟା ଗୁଡ଼ିକ ତା ଦେହରେ ଫୁଟିଯିବ, ସିଏ ଆଉ ତାକୁ ଖାଇପାରିବ ନାହିଁ। ତାହେଲେ ଏମାନେ ହେଲେ ଏଇସବୁ ଗଛ ଗୁଡ଼ିକ ହେଲେ କ'ଣ? କଣ୍ଟା ଜାତୀୟ ଉଦ୍ଭିଦ। କ'ଣ ଏଗୁଡ଼ିକ? କଣ୍ଟା ଜାତୀୟ ଉଦ୍ଭିଦ। ଏମାନଙ୍କୁ ଆମେ କ'ଣ କରିଥାଉ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଟିକେ କହିଲ? ଆମେ ଯୋଉ ପଢିଲେ ଆଜି, ଯୋଉ ବିଷୟରେ ସବୁ ପଢିଲେ, ଦିଟା କାଳାଂଶରେ, ଆର କାଳାଂଶରେ ପଢିଥିଲେ, ଏ କାଳାଂଶରେ ପଢିଲେ, ଆଜି ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ନା ବୃକ୍ଷମାନେ ବହୁତ ବର୍ଷ ବଞ୍ଚନ୍ତି। କ'ଣ ହୁଅନ୍ତି? ବୃକ୍ଷମାନେ ବହୁତ ବର୍ଷ ବଞ୍ଚିପାରେ, ବଡ଼ ବଡ଼ ଗଛ ଗୁଡ଼ା, ଆଉ ସେମାନେ ଖୁବ୍ ବଡ଼, ବହୁତ ବଡ଼ ବଡ଼ ହେଇଥାନ୍ତି। ଆଉ କ'ଣ ଜାଣିଲେ ନା ତାଳ, ନଡ଼ିଆ, ଗୁଆ, ଖଜୁରୀ ଏମାନଙ୍କର ଶାଖା ନଥାଏ। କ'ଣ ନଥାଏ? ଶାଖା ନଥାଏ। ଯେମିତି ବରଗଛ, ନିମ୍ବ ଗଛ, ଓସ୍ତ ଗଛ, ଚାକୁଣ୍ଡା ଗଛ, ଏମାନଙ୍କର ଶାଖା ଥାଏ। ଏମାନଙ୍କର ଶାଖା ନଥାଏ। କୋଉମାନଙ୍କର? ତାଳ, ନଡ଼ିଆ, ଗୁଆ, ଖଜୁରୀ ଏମାନଙ୍କର ଶାଖା ନଥାଏ। ଆଉ କ'ଣ ଜାଣିଲେ? ଆଉ କ'ଣ ଜାଣିଲେ ନା ବୁଦାଳିଆ ମଧ୍ୟମ ଧରଣର ଉଦ୍ଭିଦକୁ ଗୁଳ୍ମ ଆମେ କହିଲେ। ଯୋଉ ବୁଦାଳିଆ ଗଛ ତଳା ଦେଖିବେ, ତା ଦେହରେ ବହୁତ ଫୁଲ ଫୁଟିଥାଏ, ବହୁତ ଫଳ ଧରିଥାଏ ଏବଂ ବୁଦାଳିଆ ମଧ୍ୟମ ଧରଣ ଉଦ୍ଭିଦକୁ ଆମେ ଗୁଳ୍ମ ମଧ୍ୟ କହିଥାଉ। ତାପରେ ବାଉଁଶ, କଦଳୀ, ଆଖୁ, ଏ ଯୋଉ ଏଗୁଡ଼ା ସବୁ ବଡ଼ ବଡ଼ ଗଛ ସିନା, ଡେଙ୍ଗା ଗଛ ସବୁ। କଦଳୀ ଗଛ ଦେଖିଛ? ବାଉଁଶ ଗଛ କେତେ ଲମ୍ବା, କିନ୍ତୁ ସେ କ'ଣ, ତାକୁ ଆମେ ଡେଙ୍ଗା ଗଛ, ଆମେ ସିନା ବଡ଼ ଡେଙ୍ଗା ଗଛ କହିଦେଲେ, କିନ୍ତୁ ସେ କୋଉ ଗଛରେ ଯାଏ? ତୃଣରେ ଯାଏ। ମନେ ରଖ ପିଲାଏ, ଏଇଟା ଭଲ କରି ମନେ ରଖ। ଏଇ ଯୋଉ ଗଛ, ଯୋଉ ବାଉଁଶ ଗଛ, କଦଳୀ ଗଛ, ଆଖୁ ଗଛ, ଇଏ ବଡ଼ ବଡ଼ ଗଛ ସିନା, କିନ୍ତୁ ବଡ଼ ଦେଖାଯାଏ, କିନ୍ତୁ ଏମାନଙ୍କୁ ତୃଣ କୁହନ୍ତି। ତୃଣ, ହଁ। ଆଉ ଯୋଉ ଛୋଟ ଛୋଟ ଉଦ୍ଭିଦକୁ ମଧ୍ୟ ଆମେ ତୃଣ କହିଥାଉ। ଯେ ଯୋଉ ଛୋଟିଆ ଛୋଟିଆ ଗଛ ଯୋଉ ଆମେ କହିଲେ, ଯୋଉ ଘାସ ନା, ହଁ, ଏମାନଙ୍କୁ ଆମେ ଧାନ ନା ମକା, ଏଗୁଡ଼ା ସବୁ ଆମେ ତୃଣ ଜାତୀୟ ଗଛ। ଆଉ କ'ଣ ହେଇଥାଏ ନା ଲତା ଆମକୁ କ'ଣ କରେ? ଲତା ତଳେ ମାଡ଼ିଥାଏ। ଏମାନଙ୍କର କାଣ୍ଡ ହେଇଥାଏ ଦୁର୍ବଳ, ଆମେ ପଢିଛେ, ଦୁର୍ବଳ କାଣ୍ଡ ତାଙ୍କର ଦୁର୍ବଳ, ଆଉ ଲତା ଅନ୍ୟକୁ ଆଶ୍ରୟ କରି ବଢ଼ିଥାଏ। ସବୁବେଳେ ସେ ଆଶ୍ରୟ ଖୋଜେ।
ମୋତେ କିଏ ଆଶ୍ରୟ ମାନେ ଗୋଟେ ବାଡ଼ି ଫାଡ଼ି ମୋ ପାଖରେ ଥୋଇ ଦିଅନ୍ତା କି, ମୋ ପାଖରେ ଗୋଟେ ଗଛ କିଏ ଥୋଇ ଦିଅନ୍ତା କି? ସେ ଅନ୍ୟ ଉପରେ ସଦାବେଳେ ଆଶ୍ରୟ କି ମୋତେ ମୋ କେଉଁ ଗଛ ପାଖରେ ଲଗେଇ ଦିଅନ୍ତେ, ମୁଁ ଅନ୍ୟ ଉପରେ ନିର୍ଭର କରି ଚାଲିଥାନ୍ତି। ହଁ, ନାଇଁ, ଆମେ ବଗିଚା ବୁଲିଲେ ନା ନାଇଁ? ବଗିଚାରେ ଆମେ ସବୁ ବିଭିନ୍ନ ପ୍ରକାର ସବୁ ଗଛ ସବୁ ଦେଖିଲେ ବୁଲି ବୁଲିକିରି। କ'ଣ କ'ଣ ସବୁ ଦେଖିଥିଲେ ବୁଲି ବୁଲିକି? ବୃକ୍ଷ ଦେଖିଥିଲେ, ତାପରେ ଗୁଳ୍ମ ଦେଖିଥିଲେ, ତାପରେ ତୃଣ ଦେଖିଥିଲେ, ଲତା ଦେଖିଥିଲେ, କଣ୍ଟା ଜାତୀୟ ଉଦ୍ଭିଦ ସବୁ ବୁଲି ବୁଲିକି ଦେଖିଥିଲେ ନା? ଏଇ ଯେଉଁ ଆଗରୁ ସବୁ ଯେଉଁ ଦେଖିଥିଲେ, ଯେଉଁ ବଡ଼ ବଡ଼ ଗଛ ସବୁ ଆମ ସବୁ ଜେଜେ ଲଗେଇଥିଲେ, ଆମେ ସବୁ ଦେଖିଲେ, ବୁଲିଲେ, ତା ବିଷୟରେ ଟିକେ ଟିକେ ଜାଣିଲେ। ଏବଂ ବର୍ତ୍ତମାନ ଏଇ ଯେଉଁ ଆଗରୁ ସବୁ ଜାଣି ସାରିଥିଲେ, ସେ ଯେଉଁ କ'ଣ ସବୁ ଜାଣିଥିଲେ ତ ତମକୁ ଆମେ ଜଣେଇଥିଲି, ମୁଁ ଗୋଟେ ଗୋଟେ ପଢ଼େଇଥିଲି। ବୃକ୍ଷମାନେ କ'ଣ କରନ୍ତି ନା ବହୁତ ବର୍ଷ ବଞ୍ଚିଥାନ୍ତି, କହିଥିଲି ଆଗରୁ ଯେ ବୃକ୍ଷମାନେ ବହୁତ ବର୍ଷ ବଞ୍ଚନ୍ତି ଆଉ ଏମାନେ ବହୁତ ବଡ଼ ବଡ଼, ଏଇଟା ତମେ ଜାଣିଛ, ଆଗ କ୍ଲାସରେ ପଢ଼େଇଥିଲି। ତାପରେ ଡେଙ୍ଗା ଡେଙ୍ଗା ଗଛ ସବୁ ଅଛନ୍ତି ନା, ଯେଉଁ ତାଳ, ନଡ଼ିଆ, ଗୁଆ ଆଉ ଖଜୁରୀ, ଏମାନଙ୍କର କ'ଣ ଶାଖା ନଥାଏ। ବଡ଼ ବଡ଼ ଗଛ, କିନ୍ତୁ ଏମାନଙ୍କର ଶାଖା ନଥାଏ। ତାପରେ ଆଉ କେତେ ଗଛ ଆମେ ଦେଖିଥିଲେ, ବୁଦାଳିଆ ଗଛ ନା ନାଇଁ? ଏଇ ଯେଉଁ ବୁଦାଳିଆ ଗଛକୁ ବହୁତ ଭଲ ଭଲ ଫୁଲ ଫୁଟେ, ଫଳ ଧରେ ଏବଂ ଏମାନଙ୍କୁ କ'ଣ, ଏଇ ଯେଉଁ ବୁଦାଳିଆ ଗଛ ଗୁଡ଼ିକୁ କ'ଣ କୁହାଯାଏ କହିଥିଲି କ'ଣ? ହଁ, ଗୁଳ୍ମ କୁହାଯାଏ। ଏମାନଙ୍କୁ ସବୁ ଗୁଳ୍ମ ଜାତୀୟ ଗଛ। ତାପରେ ଆଉ ଯେଉଁ ବାଉଁଶ, କଦଳୀ, ଆଖୁ, ଏଇ ଯେଉଁ ଗଛ ଗୁଡ଼ାକ ବଡ଼ ଗଛ ତାପରେ କ'ଣ ପରି ଦେଖାଯାଏ, କିନ୍ତୁ ଏମାନେ ସବୁ କ'ଣ ବୃକ୍ଷ ନୁହନ୍ତି ନା ଗୁଳ୍ମ ବି ନୁହନ୍ତି, ଏମାନେ ସବୁ ତୃଣ ହେଲା। ଏମାନେ ବାଉଁଶ ଗଛ ଦେଖିଛନ୍ତି କେତେ ଡେଙ୍ଗା ଡେଙ୍ଗା, କିନ୍ତୁ ସିଏ ତୃଣ ଜାତିରେ ଯାଇଥାନ୍ତି। ତାପରେ ଆଉ କ'ଣ ଜାଣିଥିଲେ ନା ଛୋଟ ଗଛ ଉଦ୍ଭିଦକୁ ଆମେ ଯେତେ ଛୋଟିଆ ଛୋଟିଆ ଗଛ ତାକୁ ଆମେ ତୃଣ କହିଥାଉ, ଆମେ ଜାଣିଛେ, ପଢ଼ି ସାରିଛେ। ତାପରେ ଯେଉଁମାନେ ସବୁ ତଳେ ମାଡ଼ିଥାନ୍ତି ବା କାହା ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ ନା ଲତା କହିଥାଉ ନା ନାଇଁ? ଆଉ ଏମାନଙ୍କର ସବୁ କାଣ୍ଡ ଗୁଡ଼ିକ ଦୁର୍ବଳ ଥାଏ। ଆକୁ ଆମେ ପୁରା ପଢ଼ି ସାରିଛେ, ବୃକ୍ଷ ବିଷୟରେ ଜାଣିଛେ, ଗୁଳ୍ମ ବିଷୟରେ ଜାଣିଛେ, ତାପରେ ତୃଣ ବିଷୟରେ ଜାଣିଛେ, ଲତା ବିଷୟରେ ଜାଣିଛେ। ଆଉ କେତେ ଗଛ ସବୁ କଣ୍ଟା ଥାଏ, ତାକୁ ମଧ୍ୟ ଆମେ କଣ୍ଟା ଜାତୀୟ ଉଦ୍ଭିଦ କହୁ, ଆକୁ ମଧ୍ୟ ଆମେ ଜାଣିଛେ ନା ନାଇଁ? ତାପରେ ଏଇକ୍ଷଣା ଏଇ ଯେଉଁ ଗଛ ଗୁଡ଼ିକ ଆମେ ସବୁ ଜାଣିଲେ, ଯେଉଁ ଗୁଳ୍ମକୁ ଜାଣିଲେ, ତୃଣକୁ ଜାଣିଲେ, ବୃକ୍ଷକୁ ଜାଣିଲେ, ଏଇ ଯେଉଁ ଗଛ ସବୁ ଆମେ ଜାଣିଲେ, ସେ ଗଛକୁ କେମିତିଆ ଗଛ, ମାନେ ତାର ସବୁ କ'ଣ କ'ଣ ସବୁ ଅଛି, ସେଇ ବିଷୟରେ ବର୍ତ୍ତମାନ ତମ ଶ୍ରେଣୀରେ, ଏଇ ଶ୍ରେଣୀରେ ଏଇକ୍ଷଣା କାଳାଂଶରେ, ଏଇ କାଳାଂଶରେ ଆମେ ପଢ଼ିବା। କ'ଣ ତା ନାଁ ହେଲା କ'ଣ ନା ଉଦ୍ଭିଦର ପ୍ରତ୍ୟେକ ଅଙ୍ଗକୁ ସବୁ ଆମେ ଜାଣିବା। ଯେଉଁ ଗଛ ଆମେ ଦେଖିଲେ, ବଗିଚାରେ ବୁଲିଲେ, ତାର ପ୍ରତ୍ୟେକ ଅଙ୍ଗ, ତାର ସବୁ କୋଉଠି କ'ଣ ସବୁ ଅଛି, ତାରି ବିଷୟରେ ଆମେ ଟିକେ ଟିକେ ବର୍ତ୍ତମାନ ଜାଣିବା। ତମେ ସବୁ ବାଡ଼ିକି ଯାଇଛ, ତମ ବାଡ଼ିରେ ଏଇକ୍ଷଣା ବହୁତ ଗଛ ସବୁ ଲାଗିଛି, ଦେଖିଛ, ବାପା ଲଗେଇଛନ୍ତି, ଜେଜେବାପା ଲଗେଇଛନ୍ତି ବା ମା ଲଗେଇଛନ୍ତି, ତମେ ସବୁ ଜାଣିଛ। ସେଇ ଗଛ ଭିତରୁ ଯାଇକି ତା ପାଖରେ ପହଞ୍ଚିବା, ବାଡ଼ିକି ଯିବା, ପହଞ୍ଚିବା, ସେଇଠି ବସିକି ରହିବା, ବସିକି ତାକୁ ଦେଖିବା କ'ଣ କ'ଣ ତା ଦେହରେ ସବୁ ଅଛି ନା ନାଇଁ। ନହେଲେ ଆମେ ଚାଲିଯିବା ଗୋଟେ ବଗିଚା ଭିତରକୁ ପଳେଇବା, ଯାଇକି ଦେଖିବା ଅନାବନା ଗଛ ବି ଗୋଟେ ଘିନି ଆସିବା, ଯେକୌଣସି ଗଛ ଗୋଟେ ଉପାଡ଼ିକିରି ଘିନି ଆସିବା, ଦେଖିବା, ତାକୁ ଧରିବା ହାତରେ, ଦେଖିକିରି ତାକୁ ଦେଖିବା। ଧର ଗୋଟେ ବାହାରେ ନାଣ୍ଡି ବଗୁଲି ଗଛ ଧର ଅଛି, ତାକୁ ଉପାଡ଼ି ଆଣିବା, ଦେଖିବା ତା ଦେହରେ କ'ଣ କ'ଣ ଅଛି, କ'ଣ ସବୁ ଥାଏ ଗଛରେ। ଉପାଡ଼ିକି ଧରିଛେ ଧର ହାତରେ, କ'ଣ ଅଛି ତା ଦେହରେ? ତଳେ କ'ଣ ଦେଖିବା, ଚେର ଅଛି। ତା ଉପରକୁ କ'ଣ ଅଛି ଦେଖିବା ନା କାଣ୍ଡ ଅଛି। ତା ଉପରକୁ ଏମିତି ବାହାରିଥିବ କ'ଣ, ସେ ସବୁ କାଣ୍ଡ ସବୁ ବାହାରିଥିବ ନା। ସେ କାଣ୍ଡ ଦେହରେ କ'ଣ ଥବ ନା ପତ୍ର ଥବ। କ'ଣ ପତ୍ର। ତାହେଲେ ଆଉ କ'ଣ ଥବ ନା କିଛି ଫୁଲ ବି ଫୁଟୁଥିବ, ତାହେଲେ ଫୁଲ ଥବ। ଆଉ କ'ଣ ଥବ ନା ତା ଦେହରେ କିଛି କିଛି ଛୋଟ ଫଳ ବି ଥବ। ତମେ ଏଇଖିଣା ତମ ବାଡ଼ିକି ଯାଅ, ବହୁତ ସମସ୍ତଙ୍କ ବାଡ଼ିରେ ପ୍ରାୟ ବାଇଗଣ ଗଛ ଥବ। ଗୋଟେ ବାଇଗଣ ଗଛକୁ ଦେଖିବା ଭଲ ଭାବରେ, ଦେଖିବା ନା ନାଇଁ? ଠିକ୍ ଅଛି। ପ୍ରଥମେ ଆମେ ସେ ଗଛଟାକୁ ଲକ୍ଷ୍ୟ କରିବା।
ଗଛରେ କ'ଣ ପ୍ରଥମେ ଆମେ ଗଛଟା ଉପରେ ଦେଖିଲେ, କ'ଣ କ'ଣ ଦେଖିଲେ? ମୁଁ ତମକୁ କହିଲି କ'ଣ କ'ଣ ଦେଖିଲେ ନା, ତା ଚେର ଦେଖିଲେ, ତାପରେ ତା କାଣ୍ଡ ଦେଖିଲେ, ତାପରେ କ'ଣ ଦେଖିଲେ ନା ତା ଫୁଲ ଦେଖିଲେ, ତାପରେ କ'ଣ ଦେଖିଲେ ନା ତା ପତ୍ର ଦେଖିଲେ, ଆଉ କ'ଣ ଦେଖିଲେ? ଫଳ ବି ଦେଖିଲେ। ଏଇସବୁ କଥା ଆମେ ତା ଦେହରେ ଦେଖିଲେ ନା, ଦେଖିସାରିଲେ। ଏଇ ବିଶେଷ ଆମେ ଟିକେ ଟିକେ ଜାଣିବା। ପ୍ରଥମେ ଆମେ ଜାଣିବା କ'ଣ ନା ଗଛର ଫଳ କଥା। ଫଳଟା ଉପରେ ଫଳିଛି ନା, ବାଇଗଣଟା ଫଳିଛି, ଆମେ ତାକୁ ଦେଖିବା। ତାହେଲେ କ'ଣ ଅଛି ଗଛ ଫଳ ନା, ଫଳ ବିଭିନ୍ନ ରଙ୍ଗ ଓ ବିଭିନ୍ନ ଆକୃତି। ପ୍ରତ୍ୟେକ ଗଛ, ଖାଲି ବାଇଗଣ କ'ଣ, ଲଙ୍କା ଦେଖ, ଆମ୍ବ ଦେଖ, ଚାକୁଣ୍ଡା ଦେଖ, ଯେକୌଣସି ଗଛ ଦେଖ, ପ୍ରତ୍ୟେକଙ୍କର ଫଳ କ'ଣ ତାର ରଙ୍ଗ ଅଲଗା ଆଉ ତା ଆକୃତି ମଧ୍ୟ ଅଲଗା। କିଏ ଗୋଟେ ଗୋଲିଆ ହେଇ, ପିଜୁଳି ଗୋଲ ଗୋଲ, ବାଇଗଣ ଲମ୍ବା ଲମ୍ବା ଅଛି, ଗୋଲ ଗୋଲ ବି ଅଛି, ସମ୍ପୂର୍ଣ୍ଣ ଗୋଲ ନୁହଁ, ଟିକେ ଲମ୍ବାଳିଆ ହେଇକି ଗୋଲ ହେଇଥିବ। ତାପରେ ତେନ୍ତୁଳି ଦେଖିଛ, ପୁରା ଏମିତି ଲମ୍ବାଳିଆ ହେଇଥିବ, ବଙ୍କାଳିଆ ହେଇଥିବ। ଚାକୁଣ୍ଡା ଫଳ ଦେଖିଛ, ପୁରା ଲମ୍ବା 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 ଲମ୍ବା। ଭେଣ୍ଡି ଦେଖିଛ, ପୁରା ସିଧା ଭଳିଆ ଏମିତି ଉଠୁଥିବ ନା। ସବୁ ବିଭିନ୍ନ ଦେଖିଛ, ଜହ୍ନି ସବୁ ଛୋଟିଆ ଛୋଟିଆ ଲମ୍ବା ଲମ୍ବା ଥିବ, କଲରା ସବୁ ଦାନ୍ତ ଦାନ୍ତ ଥିବ କଲରା ଦେହରେ ନା, କଖାରୁ ପୁରା ଏମିତି ଗୋଲିଆ ହେଇକିରି ଥିବ। ସବୁ ଦେଖିଛ ଟି? ହଁ। ତାହେଲେ ତା କ'ଣ ନା ଫଳ ବିଭିନ୍ନ ରଙ୍ଗର ଆଉ ତାର ଆକୃତି ମଧ୍ୟ ବିଭିନ୍ନ ପ୍ରକାର। ଆଉ କ'ଣ ଫଳର ନା ଫଳ ଭିତରେ କ'ଣ ଥାଏ ଦେଖିଛ? ମଞ୍ଜି ଥାଏ। କ'ଣ ତାକୁ କହନ୍ତି? ଫଳ ଭିତରେ ଥାଏ ମଞ୍ଜି ଥାଏ। କୋଉ ଫଳରେ ବହୁତ ମଞ୍ଜି ଥାଏ? ପିଜୁଳି ବହୁତ ମଞ୍ଜି ଥିବ, ବାଇଗଣ ତା ଦେହରେ ବହୁତ ମଞ୍ଜି ଥାଏ ନା, ଜହ୍ନି ତା ଭିତରେ ବି ମଧ୍ୟ ବହୁତ ମଞ୍ଜି ଥାଏ। ଆମ୍ବ ଦେଖିଛ? ଆମ୍ବ ଖାଇଛ? ଆମ୍ବର କ'ଣ ବହୁତ ମଞ୍ଜି ଥାଏ ନା? ନାଇଁ ନାଇଁ ନାଇଁ, ଆମ୍ବର ଗୋଟିଏ ମଞ୍ଜି ଥାଏ। କେତେଟା? ଗୋଟାଏ ମଞ୍ଜି ଥାଏ। ଆମ୍ବ ଭିତରେ କ'ଣ ଗୋଟାଏ ମଞ୍ଜି, ତାକୁ ଆମେ ଟାକୁଆ ବୋଲି କହିଥାଉ। ହଁ, ତାପରେ କେତେକ କ'ଣ ଥାଏ ନା କେତେକ ଫଳ ଭିତରେ ବହୁତ ମଞ୍ଜି ଥାଏ, ଆଉ କେତେକ ଫଳ ଅଛି ଗୋଟେ ଗୋଟେ ମଧ୍ୟ ମଞ୍ଜି ଥାଏ, ମୁଁ ତମକୁ କହିଲି। ତାପରେ ଫଳକୁ ଆମେ କ'ଣ ଖାଇବାକୁ ଆଗ୍ରହ କରିଥାଉ। କେତେ ଫଳ ଅଛି ଆମେ ତାକୁ କ'ଣ କରିଥାଉ? ଆମେ ପରେ ପରେ ପଢ଼ିବା ତାକୁ। କଞ୍ଚା ଖାଇଥାଉ, କେତେକ ପାଚିଲେ ଖାଇଥାଉ, କେତେକ ମଧ୍ୟ କଞ୍ଚା ଆଉ ପାଚିଲା ମଧ୍ୟ ଖାଇଥାଉ। ତାହେଲେ ଆମେ ଆଗ୍ରହ କରିଥାଉ ଏ ଫଳକୁ ଖାଇବା ପାଇଁ। ଇଏ ଗଲା ଫଳ କଥା। ତାପରେ ଟିକେ ପଳେଇ ଆସିବା କ'ଣ ନା ଫୁଲ। ଫଳଟା ହବା ପାଇଁ ଫୁଲ ଦରକାର। ଫୁଲ କଥା ଜାଣିବା ନା। ଫୁଲ କ'ଣ ହେଇଥାଏ ନା ଫୁଲର ରଙ୍ଗ ବିଭିନ୍ନ ପ୍ରକାର ଥାଏ। ତମେ ଦେଖିଛ ବିଭିନ୍ନ ପ୍ରକାର ରଙ୍ଗ ଥାଏ ନା। ଫୁଲର ରଙ୍ଗ ଥାଏ କ'ଣ ନା ବିଭିନ୍ନ ଭିନ୍ନ ଭିନ୍ନ। ତାପରେ ଫୁଲକୁ ଫଳ, ଫୁଲ ଦେହରେ ଫଳ ହେଇଥାଏ। ଆଉ କ'ଣ ହେଇଥାଏ ନା ଫୁଲକୁ ଦେଖିବାକୁ ଆମେ ଆଗ୍ରହ ପ୍ରକାଶ କରିଥାଉ। ତାକୁ ଆମେ ଦେଖିଲେ ଆମକୁ ମନ ଆକୃଷ୍ଟ ହେଇଯାଏ, ମାନେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ପାଖକୁ କେମିତି ଆମେ ଦୌଡ଼ି ପଳେଇଥାଉ ଛିଣ୍ଡେଇ ଆଣିବା ପାଇଁ ନା। ରଙ୍ଗଣୀ ଫୁଲଟେ ପାଖରେ ନାଲିଆ ନେଳିଆ ଛୋଟ ଛୋଟ ହେଇ ଫୁଲ ଫୁଟିଥାଏ ନା। ଫୁଲକୁ ଆମେ କ'ଣ କରିଥାଉ ନା ଦେଖିବାକୁ ମଧ୍ୟ ଆମେ ଆଗ୍ରହ ପାଇଥାଉ। ଆଉ ଆମ ବଗିଚାରେ ଫୁଲ ଗଛ ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଥାଏ। ତାପରେ ଏ ଫଳ କଥା ଆମେ ପଢ଼ି ସାରିଲେ, ଫୁଲ କଥା ଜାଣିଲେ। ତାପରେ ଗଛରେ କ'ଣ ଅଛି ନା ପତ୍ର ଅଛି ନା। ପତ୍ର ବି ମଧ୍ୟ ବିଭିନ୍ନ ପ୍ରକାର, କିଏ ଲମ୍ବା ଲମ୍ବା ପତ୍ର ଥାଏ, କିଏ ଗୋଲ ଗୋଲ ପତ୍ର ଥାଏ, ଆଉ ବିଭିନ୍ନ ଏହାର ରଙ୍ଗ ସବୁ ସବୁଜ ଥାଏ। ବିଭିନ୍ନ ପ୍ରକାର ପତ୍ର ଥାଏ, ଲମ୍ବା ପତ୍ର ଥାଏ, ଗୋଲିଆ ପତ୍ର ଥାଏ, ଛୋଟିଆ ଛୋଟିଆ ପତ୍ର ଥାଏ, ବଡ଼ ବଡ଼ ପତ୍ର ଥାଏ ନା। ଶାଗୁଆନ ପତ୍ର ଦେଖିଛ କେତେ ବଡ଼ ବଡ଼, ଇଏ ପତ୍ର ଦେଖିଛ ଚାକୁଣ୍ଡା ପତ୍ର କେତେ ଛୋଟିଆ ଛୋଟିଆ ସବୁ। କିନ୍ତୁ ଏହାର ସମସ୍ତଙ୍କ ରଙ୍ଗ କେମିତି କେମିତି ଥାଏ ନା ସବୁଜ ଥାଏ। ଆଉ ପତ୍ର ଗଛ ପାଇଁ ଖାଦ୍ୟ ତିଆରି କରେ। କ'ଣ କରିଥାଏ? ପତ୍ର ଗଛର ଖାଦ୍ୟ। ଏଇଟା ମନେ ରଖ ପିଲାଏ, ତମକୁ ପଚରାଯିବ ତମ ପାଇଁ ଖାଦ୍ୟ କିଏ ତିଆରି କରେ? ମା ତିଆରି କରନ୍ତି। ସେମିତି ଗଛ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରେ ନା ପତ୍ର କରିଥାଏ। ତାହେଲେ ଗଛର ପତ୍ର ପାଇଁ ପତ୍ର କ'ଣ କରିଥାଏ ନା ଖାଦ୍ୟ ପ୍ରସ୍ତୁତ କରିଥାଏ ଗଛ। ତାପରେ ପ୍ରତ୍ୟେକ ଉଦ୍ଭିଦ ପତ୍ର ଭିନ୍ନ ଭିନ୍ନ, ତାଙ୍କର ପତ୍ର ସବୁ ଭିନ୍ନ ଭିନ୍ନ, ଅଲଗା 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 ନା। ଏ ତ ପତ୍ର ବିଷୟରେ ଜାଣିଲେ। ତାପରେ ଯିବା ଟିକେ ତଳକୁ ପଳେଇ ଆସିବା କାଣ୍ଡ କଥା ନା। କାଣ୍ଡ କ'ଣ ହେଇଥାଏ? ଠିକ ମାଟିର ଉପରକୁ ଆମେ ଦେଖିବା, ମାଟି ଯୋଉ ଗଛ ଆମେ ଲଗେଇଛେ ତା ଉପରକୁ ଠିକ କାଣ୍ଡ ଥାଏ। କାଣ୍ଡ ମାଟିର ଉପରକୁ ଥାଏ ଏବଂ କାଣ୍ଡର ଶାଖା ଫୁଲ ଫଳ ପତ୍ରକୁ ଧରିକି ରଖିଥାଏ।
କାଣ୍ଡ କ'ଣ କରିଥାଏ? ଠିକ ମାଟିର ଉପରକୁ ଯାହାକୁ ଆମେ ମୂଳ କହିଥାଉ, ମୂଳ, ତା ମୂଳଟା ଯୋଉ ନା ଆମେ ଦେଖିଛେ ବରଗଛ ମୂଳ କେଡ଼େ ମୋଟା ମୋଟା, ଚାକୁଣ୍ଡା ମୂଳ କେତେ ମୋଟା ନା, ବାଇଗଣ ଗଛ ମୂଳ କେତେ ମୋଟା ନା, ନାଇଁ ସରୁ ସରୁ ନା, ଭେଣ୍ଡି ଗଛ ମୂଳ ସରୁ ସରୁ। ସେମିତି ତାକୁ ସେଇ ଯୋଉ ମାଟି ଉପରକୁ ଥାଏ ତାକୁ କାଣ୍ଡ କୁହନ୍ତି। ଏବଂ ତାର କ'ଣ ନା ଶାଖା, ଫୁଲ, ଫଳ କୁ ଆକୁ ଧରିକି ରଖିଥାଏ। ଇଏ ହେଲା କାଣ୍ଡ କଥା। ଠିକ ଗଛଟାକୁ ଆମେ ଉପାଡ଼ି ଦେବା, ଉପାଡ଼ି ଦେଲା ପରେ କ'ଣ ଜାଣିବା? ତା ତଳେ କ'ଣ ଅଛି? ମାଟି ଭିତରେ କ'ଣ ଅଛି? ଚେର ଅଛି। ତାହେଲେ ଏହା ମାଟିକି ଜାବୁଡ଼ିକି ଧରିଥାଏ। କିଏ ଜାବୁଡ଼ିକି ଧରିଥାଏ ମାଟିକି? ଚେର ମାଟିକି ଜାବୁଡ଼ିକି ଧରିଥାଏ। ଧରିଥିବାରୁ ସେ ଠିଆ ହେଇକି ଅଛି, ନହେଲେ ପଡ଼ିଯାଇଥାନ୍ତା। ତାପରେ ଗଛକୁ ମାଟି ସହିତ ଜାବୁଡ଼ିକି ଧରିଥାଏ କିଏ? ଚେର। ଆଉ ଏହା ମାଟିରୁ ପାଣି, ଖଣିଜ ଲବଣ ସଂଗ୍ରହ କରି ଗଛକୁ ଯୋଗାଇଥାଏ। ଚେରର କାମ କ'ଣ ହେଲା ନା ମାଟି ଦେହରୁ ପାଣି ଆଣିବ, ଆଉ କ'ଣ ଆଣିବ? ଖଣିଜ ଲବଣ ଆଣିବ। ତାକୁ ଆଣିକି କ'ଣ କରିଥାଏ ନା ଗଛକୁ ଯୋଗେଇଥାଏ। ଗଛ ନେଇକିରି ଏ ଯୋଉ ଶାଖା ନେଇକିରି କାହା ପାଖରେ ପହଞ୍ଚେ? କାଣ୍ଡ ନେଇକିରି ନା ପତ୍ର ପାଖରେ ପହଞ୍ଚେ। ପତ୍ର କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ। ପ୍ରସ୍ତୁତ କାହାକୁ ଦିଏ ନା ଗଛକୁ ଦିଏ। ଗଛ ଦେହରେ ଫୁଲ ଅଛି, ଫଳ ଅଛି, ଆଉ ଏଇମାନେ ସବୁ ତାକୁ ଖାଦ୍ୟ ଖାଆନ୍ତି ଏବଂ ଗଛ ସୁସ୍ଥ ଭାବରେ ବଢ଼ି ବଢ଼ି ଚାଲେ ଏବଂ ତା ଦେହରୁ ଆମେ ଖାଦ୍ୟ ଶସ୍ୟ ସବୁ ଆମେ ପାଇଥାଉ। ସବୁ ଯାକ ଜାଣିଥିଲେ ଫୁଲ, ଫଳ, ତା ପତ୍ର ଏବଂ ତା କାଣ୍ଡ, ତା ଚେର ବିଷୟରେ ଆମେ ଜାଣିଥିଲେ ନା। ଏଇଖିଣା ଟିକିଏ କ'ଣ କରିବା ନା ଆଗକୁ ଯିବା। କ'ଣ ଜାଣିବା ନା ସେଇ ଯୋଉ ଆମ କାମରେ ଲାଗୁଥିବା ଉଦ୍ଭିଦକୁ ସବୁ ଜାଣିବା। କ'ଣ କ'ଣ କାମରେ ଆମର ସେ ଲାଗୁଛି, ଏଇ ଯୋଉ ଗଛ ଗୁଡ଼ିକ ଆମେ ସବୁ ଲଗେଇଛେ ସେ ଆମ କ'ଣ କାମରେ ଲାଗୁଛି। ତାହେଲେ ଆମକୁ ଖାଦ୍ୟ ଶସ୍ୟ ଦେଉଥିବା କେତେକ ଉଦ୍ଭିଦ। ଖାଦ୍ୟ ଶସ୍ୟ ମନେ ରଖ, ବିଭିନ୍ନ ପ୍ରକାର ଗଛ ଅଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଦିଅନ୍ତି। ଆମକୁ ଖାଦ୍ୟ ଶସ୍ୟ ଦେଉଥିବା କିଏ କ'ଣ କ'ଣ ଶସ୍ୟ, କିଏ କିଏ ଖାଦ୍ୟ ଦିଅନ୍ତି? ଧାନ, ଧାନ ଗୋଟେ ଶସ୍ୟ ଜାତୀୟ, ଗହମ ଆଉ ମକା, ବାଜରା, ମାଣ୍ଡିଆ, ଇଏ କ'ଣ ନା ଆମକୁ ଖାଦ୍ୟ ଶସ୍ୟ ଦିଅନ୍ତି। ଏବଂ ଆମେ ତାଠାରୁ ଧାନ ପାଇଥାଉ, ଗହମ ପାଇଥାଉ, ମକା ପାଇଥାଉ, ବାଜରା ଗଛରୁ ବାଜରା ପାଇଥାଉ, ମାଣ୍ଡିଆ ଗଛରୁ ମାଣ୍ଡିଆ ପାଇଥାଉ ନା। ଏଗୁଡ଼ା ସବୁ ଆମର କ'ଣ ଖାଦ୍ୟ, ଆମକୁ ଖାଦ୍ୟ ଶସ୍ୟ ଦିଅନ୍ତି। ଆଉ କେତେ ଜାଣିବା, ତାପରେ ଯିବା ଆମେ ଆଉ ଖାଉଥିବା ବିଭିନ୍ନ ପ୍ରକାର ଡାଲି। ତମେ ସବୁ ଡାଲି ସବୁ ଖାଅଟି ନା? ଡାଲି ସବୁ ଖାଉଛ ନା ଖାଉନ? ହଁ, ହରଡ଼, ଆଉ କ'ଣ ଡାଲି ଖାଉଛ? ମୁଗ, ଆଉ କ'ଣ ଡାଲି ଖାଉଛ? ମସୁର, ଆଉ କ'ଣ ଡାଲି ଖାଉଛ? ବୁଟ, ଆଉ କେଉଁ ଡାଲି ଖାଉଛ? ବାଜରା। ଏଇସବୁ ଡାଲି ଜାତୀୟ ଉଦ୍ଭିଦ ଏମାନେ ସବୁ ଆମକୁ କ'ଣ ଦେଇଥାନ୍ତି? ଖାଦ୍ୟ। ଆମେ ଯେଉଁ ଡାଲି ଖାଇଥାଉ, ଭାତ ସାଙ୍ଗେ ଡାଲି ଖାଇଥାଉ ନା, କି ଡାଲମା କଲାବେଳେ କିଛି ପରିବା ପକେଇକି ତା ଦେହରେ ଖାଇଥାଉ ନା, ତା ଦେହରେ ସେ ଡାଲି ପଡ଼ିଥାଏ। ଏଇଠି ଇଏ ହେଲା କ'ଣ ନା ଆମକୁ ବିଭିନ୍ନ ପ୍ରକାର ଡାଲି ଯୋଗେଇଥାଏ। ତାପରେ ଆମକୁ ବିଭିନ୍ନ ପନିପରିବା ଦେଉଥାନ୍ତି। କିଏ ସବୁ ପନିପରିବା ଦିଅନ୍ତି? ପରିବା ସବୁ ପଡ଼ିଥାଏ, ପରିବା ଖାଇଛଟି? ହଁ, କ'ଣ? ଅମୃତଭଣ୍ଡା, ଫୁଲକୋବି, ବାଇଗଣ, ଭେଣ୍ଡି, ପୋଟଳ, କଲରା, କାକୁଡ଼ି। କାକୁଡ଼ି ଆମେ କ'ଣ ପରିବା ଆମେ ଖାଇ କଞ୍ଚା ଖାଉ, କିନ୍ତୁ ସିଏ ବି ସେଇ ଗୋଟେ ଏକ ପ୍ରକାର, ତାକୁ ରୋଷେଇ କରୁନୁ କିନ୍ତୁ କଞ୍ଚା ଖାଇଥାଉ। ହଉ, ତାହେଲେ ଇଏ ହେଲା କ'ଣ ନା ବିଭିନ୍ନ ପ୍ରକାର ଉଦ୍ଭିଦରୁ ମିଳୁଥିବା କ'ଣ ପନିପରିବା। ତାପରେ ଆଉ କେତେକ ଉଦ୍ଭିଦ ଅଛନ୍ତି, ତାଙ୍କ ମଞ୍ଜି ଦେହରୁ ବିଭିନ୍ନ ପ୍ରକାର ତେଲ ତିଆରି ହୁଏ। ସେ କେତେକ ଉଦ୍ଭିଦ ଅଛନ୍ତି, ତାଙ୍କ କ'ଣ ମଞ୍ଜିକି ଆମେ ତେଲ କରିଥାଉ। ନଡ଼ିଆ ଦେଖିଛ? ନଡ଼ିଆ ଖାଇଛ? କଞ୍ଚା ଖାଇଦିଅ ନା ନାଇଁ? ତା ଦେହରୁ କିନ୍ତୁ ସେ ନଡ଼ିଆକୁ ଆମେ କ'ଣ ପାତି କରି ତାକୁ ଶୁଖେଇ ତା ଦେହରୁ ତେଲ ବାହାର କରିଥାଉ। ଆଉ କ'ଣ ବାଦାମ ଖାଇଛ? ତାକୁ ବି ଆମେ ଖାଇଥାଉ, ଭାଜିକିରି ଖାଇଥାଉ, କଞ୍ଚା ବି ଖାଇଥାଉ ନା। କିନ୍ତୁ ତାପରେ ତାକୁ ମଧ୍ୟ ପେଶି ଦେଲେ ବା କଳକୁ ନେଇଗଲେ ତାକୁ ଘଣା ପକେଇଦେଲେ ତା ଦେହରୁ ମଧ୍ୟ ତେଲ ବାହାରିଥାଏ। ସୂର୍ଯ୍ୟମୁଖୀ ବଡ଼ ବଡ଼ ଫୁଲ ହେଇଥାଏ ନା, ସୂର୍ଯ୍ୟ ଯୁଆଡ଼କୁ ଯିବେ ସେ ଫୁଲ ସେମିତି ବୁଲୁଥାଉ। ତାହେଲେ ସୂର୍ଯ୍ୟମୁଖୀ ତେଲରୁ ମଧ୍ୟ ମଞ୍ଜିରୁ ମଧ୍ୟ ତେଲ ବାହାରିଥାଏ। ସୋରିଷ, ଆମେ ପ୍ରାୟ ସୋରିଷ ତେଲ ବ୍ୟବହାର କରୁ, ସମସ୍ତେ ଖାଇଥାଉ ନା। ସୋରିଷ, ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ, ଏମାନେ ସବୁ କ'ଣ ଆମେ ଯୋଉ ଏଇମାନଙ୍କ ମଞ୍ଜି ଦେହରୁ ଆମେ କ'ଣ ପାଇଥାଉ? ତେଲ ପାଇଥାଉ। ତାପରେ ଆମେ ଆଉ ଟିକେ ଆଗକୁ ଯିବା, କ'ଣ ନା ମସଲା ଆମକୁ ବିଭିନ୍ନ ପ୍ରକାର ଉଦ୍ଭିଦରୁ ମସଲା ସବୁ ଖାଇଛନ୍ତି? ହଁ, ଏଇ ଖାଇସାରିଲା ପରେ ପାଟିରେ ପକେଇ ଦିଅନ୍ତି କ'ଣ? ଲବଙ୍ଗ ନା? ତାପରେ ଆମେ ପକେଟରେ ସବୁ ପୁରେଇଥାଉ ବେଳେବେଳେ ଗୁଜୁରାତି, ଅଳେଇଚ ନା? ଆଉ କ'ଣ ସେ ପ୍ରାୟ ପିଆଜ ଖାଇଛ? ପ୍ରାୟ ସମସ୍ତେ ପିଆଜ ଖାଇଛ ନା? ପିଆଜ ଗୋଟେ ମସଲା, ଜାଣିଲ? ରସୁଣ ସିଏ ବି ମଧ୍ୟ ଗୋଟେ ମସଲା। ଧନିଆ ଯେଉଁ ଖାଇବୁ ଆମେ, ଧନିଆ ମଧ୍ୟ ସିଏ ଗୋଟେ ମସଲା। ମେଥି, ଜିରା, ଇଏ ସବୁ, ଡାଲଚିନି, ଇଏ ସବୁ ମସଲା ଜାତୀୟ ଉଦ୍ଭିଦ। ଆ ଦେହରୁ ଆମେ ବିଭିନ୍ନ ପ୍ରକାର ମସଲା ପାଇଥାଉ ଏବଂ ଏ ମସଲାକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରିଥାଉ। କେଉଁଥିରେ ନା ଖାଇବା ମାନେ ରୋଷେଇବାସ କଲାବେଳେ ରୋଷେଇବାସରେ ବ୍ୟବହାର କରିଥାଉ। ମସଲାକୁ ବାଟିକିରି ମା ମାନେ ଦେଇଥାନ୍ତି। ତାପରେ ଆଉ କେତେକ ଉଦ୍ଭିଦ ଅଛନ୍ତି, ଆମେ ତା ଦେହରୁ କ'ଣ ଆମ ଦେହ ଭଲ କରିବା ପାଇଁ ଆମେ କ'ଣ କରିଥାଉ ନା ତାକୁ ବ୍ୟବହାର କରିଥାଉ। ତାକୁ କ'ଣ କହନ୍ତି ନା ଔଷଧ ଜାତୀୟ ଉଦ୍ଭିଦ ନା। ତାର କାହାର ଡାଳରୁ ଔଷଧ ହୁଏ, କାହା ଚେରରୁ ଔଷଧ ହୁଏ, କାହା ଫଳରୁ ଔଷଧ ହୁଏ, କାହା ଫୁଲରୁ ଔଷଧ ହୁଏ ନା, ଏମିତି କାହା ପତ୍ରରୁ ଔଷଧ ହୁଏ। ଏମିତି କେତେକ ଅଛନ୍ତି। ତୁଳସୀ ଜାଣିଛ, ସମସ୍ତଙ୍କ ବାଡ଼ିରେ ଥବ ନା? ତାହେଲେ ତୁଳସୀ ପତ୍ର, ବେଲପତ୍ର, ଲିମ୍ବ ପତ୍ର, ଆଉ ଏଇ ପତ୍ରରୁ ଆମେ ସବୁ ପାଇଥାଉ। ହରିଡ଼ା, ବାହାଡ଼ା, ଅଁଳା, ହଳଦୀ, ଏସବୁ ହେଲା କ'ଣ ଆମର ହେଲା ମସଲା ଜାତୀୟ। ଆଉ କେତେକ ଅଛନ୍ତି ଏଥିରୁ ଏ କ'ଣ ଏଗୁଡ଼ିକ ହେଲା ଆମର ଔଷଧ ଜାତୀୟ, ଆମେ ଔଷଧ ଆଦେହରୁ ପାଇଥାଉ। ତାହେଲେ ଆଉ କେତେକ ଅଛି ଫଳ ଅଛି, ସେ ଫଳ ମଧ୍ୟରୁ ଆମେ କ'ଣ ହେଇଥାଉ ନା ପୋଷାକ ପାଇଁ ପାଇଥାଉ ନା ନାଇଁ? ଦେଖିଛ ତୁଳା? ତୁଳା ଦେଖିଛ? ତୁଳା ଦେହରୁ ଆମର ସୂତା ହୁଏ ନା? ତାହେଲେ ଆମେ ସେଇ ସୂତା ଦେହରୁ ଆମର କ'ଣ ତୁଳାକୁ କପା କୁହନ୍ତି ମଧ୍ୟ, ହେଲା। ଆଉ ଶିମିଳି ଗଛ ଦେଖିଛ ଟି? ହଁ, ତା ଦେହରେ କଣ୍ଟା କଣ୍ଟା ଥାଏ, ଆଉ କେତେକ ଶିମିଳି ଗଛ କଣ୍ଟା ନଥାଏ, ହେଲା। ତାପରେ ଏଇ ଶିମିଳି ଗଛରୁ ମଧ୍ୟ ଆମେ ତୁଳା ପାଇଥାଉ, କପା ଗଛରୁ ତୁଳା ପାଇଥାଉ। ଏଥିରୁ କ'ଣ ହେଇଥାଏ ନା ଆମେ ପୋଷାକ କରିବା ପାଇଁ ସୂତା ହୁଏ, ସୂତାରୁ ତାପରେ କପଡ଼ା ହୁଏ, କପଡ଼ାରୁ ଆମେ ପୋଷାକ ବନେଇଥାଉ ନା। ତାପରେ ଆଉ କେତେକ ଏଥିରୁ କ'ଣ କରିଥାଏ ନା ବଡ଼ ବଡ଼ ଗଛକୁ ଆମେ ଘର ତିଆରି କରିବା ପାଇଁ ଆମେ ବ୍ୟବହାର କରିଥାଉ। ଜାଣିଛନ୍ତି? ଶାଗୁଆନ ଗଛ ତା ପଟାକୁ ଚିରି ଆମେ କବାଟ ଝରକା ସବୁ କରିଥାଉ। ଚାକୁଣ୍ଡା ଗଛ ପଟାକୁ ଥାଉ, ଆକାଶିଆ ଗଛକୁ ମଧ୍ୟ କାଟିକିରି ଆମେ ତାର ଶାଳୁଆ ଗଛ, ଏଥିରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର କ'ଣ କରିଥାଉ ନା ଘର ତିଆରି କରିବା ପାଇଁ ଉପକରଣ ମଧ୍ୟ କେତେକ ଗଛରୁ ମିଳିଥାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? କ'ଣ ସବୁ ଆମେ ଏଥିରୁ ଜାଣିଲେ ନା ଉଦ୍ଭିଦର ଆକୃତି ବିଭିନ୍ନ ପ୍ରକାରର, ଫଳ, ଫୁଲ, ପତ୍ର ମଧ୍ୟ ବିଭିନ୍ନ ପ୍ରକାରର। ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ। ଆଉ କ'ଣ ହେଇଥାଏ ନା ଧାନ ଗଛ, ଲଙ୍କା ଗଛ, ତାପରେ କଲକତି ଦଳ ଚେରକୁ ଆମେ ନିଜେ ଦେଖିବା ଏବଂ ଚେରରେ ବିଭିନ୍ନ କେମିତି ପାର୍ଥକ୍ୟ ଅଛି ଦେଖିବା। ଯାଇକି ଧାନ ଗଛକୁ ଉପାଡ଼ିକି ଦେଖିବା, ପୋଖରୀ ଯିବା, କଲକତି ଦଳ ଆଣି ତାକୁ ଦେଖିବା, ହେଲା। ଆଉ ଗୋଟେ ବାଇଗଣ ଗଛଟାକୁ ତାକୁ ଉପାଡ଼ିକି ଆଣିକି ତାକୁ ଦେଖିବା। ଏମିତି ବିଭିନ୍ନ ଚେରକୁ ଦେଖିବା, ଲକ୍ଷ୍ୟ କରିବା। ଦେଖିବ ସବୁ ଚେର ମଧ୍ୟ ଅଲଗା ଅଲଗା ଦେଖିବା। ଆମେ ପ୍ରତିଦିନ ଯେଉଁ ଭାତ ରୁଟି ଖାଉଥିବା, ଏହାକୁ ଏଇ ଯେଉଁ ଖାଉଛେ, ଇଏ ହେଲା ଶସ୍ୟ ଜାତୀୟ ଗଛରୁ ମିଳିଥାଏ। ଆମେ ଡାଲି ଖାଇଥାଏ ଆଉ ଏହା କ'ଣ ଡାଲି ଜାତୀୟ, ଯେଉଁ ଡାଲି ହରଡ଼ ଡାଲି ଖାଇଥାଏ, ମୁଗ ଡାଲି ଖାଇଥାଏ, ଏସବୁ ମଞ୍ଜି ଦେହରୁ ହେଇଥାଏ। ତାପରେ ଆମେ ବିଭିନ୍ନ ପନିପରିବା ଯେଉଁ ପ୍ରତ୍ୟେକ ଦିନ ଖାଉଛେ ମଧ୍ୟ ଖାଇଥାଏ, ଜାଣିଲେ ବିଭିନ୍ନ ପ୍ରକାର ପନିପରିବା ବିଷୟରେ। ଆଉ କେତେକ ଉଦ୍ଭିଦ ମଞ୍ଜିରୁ ମଧ୍ୟ ଆମେ ତେଲ ପାଇଥାଉ, ତାକୁ ଘଣା ପକେଇକି ତେଲ ତାକୁ ମଧ୍ୟ ଜାଣିଲେ। କେତେକ ମଞ୍ଜିରୁ ମସଲା ରୂପେ ଆମେ ବ୍ୟବହାର କରିଥାଉ, ତାକୁ ମଧ୍ୟ ଆମେ ଜାଣିଲେ। କେତେକ ପତ୍ରକୁ ଆମେ ବା ଫଳକୁ ତାକୁ ଔଷଧ ରୂପରେ ବ୍ୟବହାର କରିଥାଏ, ତାକୁ ମଧ୍ୟ ଆମେ ଜାଣିଲେ। ଆଉ ଦେହ ଖରାପ ହେଲେ ଆମେ ବିଭିନ୍ନ ପ୍ରକାର ଫୁଲ, ପତ୍ର, ଫଳ, ତା ଚେରକୁ ଔଷଧରେ ମଧ୍ୟ ବ୍ୟବହାର କରିଥାଉ। ଆଉ ଆମେ ବ୍ୟବହାର କରୁଥିବା ଯେଉଁ ଚଉକି, ଟେବୁଲ, ଚେୟାର, ବେଞ୍ଚ ଏଇସବୁ ବ୍ୟବହାର କରୁଛେ ଆମେ ସ୍କୁଲରେ ଯେଉଁ ବସିଛେ, ଯେଉଁ ବେଞ୍ଚ ଉପରେ, ଯେଉଁ ଚେୟାର କେଉଁଥିରେ ତିଆରି? ଇଏ କାଠ ପଟାରେ ତିଆରି। ଇଏ କେଉଁଥିରେ ହେଇଥାଏ? କାଠରୁ ହେଇଥାଏ।
ନା ବଡ଼ ବଡ଼ ଗଛ ଦେହରୁ କାଟିକିରି ପଟା କରିକିରି ତାପରେ ତାକୁ ଆମେ କବାଟ, ଝରକା ବିଭିନ୍ନ ପ୍ରକାର ତିଆରି କରିଥାଉ। ଆମେ ଯେଉଁ ଡେସ୍କରେ ବସିଛେ ତାକୁ ମଧ୍ୟ ତିଆରି କରିଛେ। ଆଉ ଆମେ ଯେଉଁ ପିନ୍ଧିଛେ କପଡ଼ା, ଯେଉଁ ପିନ୍ଧିଛେ, ସାର୍ଟ ପିନ୍ଧିଛେ, ପ୍ୟାଣ୍ଟ ପିନ୍ଧିଛେ, ପିନ୍ଧିଛେ ନା ନାହିଁ? ଯେଉଁ ବ୍ୟାଗ୍ ଧରିଛେ ଯେଉଁ, ଏଗୁଡ଼ିକ ସବୁ କେଉଁଥିରୁ ନା ସେଇ କ'ଣ କପା ଦେହରୁ ତୁଳା, ତୁଳାରୁ ତାପରେ ସୂତା ହବ, ସୂତାରୁ ଏ କପଡ଼ା ସବୁ ତିଆରି, ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି କଲୁ ନା? ଆମେ ସବୁ ଏଇ ବିଷୟରେ ଜାଣିଲେ। କ'ଣ କ'ଣ ଜାଣିଲେ? ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ କଥା ଜାଣିଲେ, ପନିପରିବା କଥା ଜାଣିଲେ, ଔଷଧ ବୃକ୍ଷ କଥା ଜାଣିଲେ, ଏସବୁ ଜାଣିଲେ ନା?
ଯେଉଁ ବଗିଚା ବୁଲି ଯାଇଥିଲେ, ବଗିଚାରେ ବୁଲିକି ଆସିଲେ, ବିଭିନ୍ନ ପ୍ରକାର ଗଛଲତା ସବୁ ଦେଖିଲେ। ଆଉ ସେ ଦେଖି ସାରିଲା ପରେ ଆମେ ସବୁ ଜାଣିଲେ, ତା ବିଷୟରେ ଜାଣିଲେ, କିଏ କେଉଁ କାମରେ ଲାଗେ ଏବଂ କିଏ କେଉଁ କାମ କରନ୍ତି ସବୁ ଆମେ ଜାଣିଲେ। ଗଛକୁ ଚିହ୍ନିଲେ, ତାର ଡାଳ, ପତ୍ର, ଫୁଲ ସବୁ ଜାଣିଲେ। ଏବେ ଆମେ ତାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି ନା, ତୁମେ ଦେଖୁଥିବା ଗଛଲତାମାନଙ୍କୁ କ'ଣ କୁହନ୍ତି? ପ୍ରଥମ ପ୍ରଶ୍ନ ହେଲା କ'ଣ ନା, ତୁମେ ଦେଖୁଥିବା ଗଛଲତାମାନଙ୍କୁ କ'ଣ କୁହନ୍ତି? କ'ଣ କୁହନ୍ତି? ଉତ୍ତର ହେବ ନା, ଆମେ ଦେଖୁଥିବା ଗଛଲତାମାନଙ୍କୁ ଉଦ୍ଭିଦ କୁହନ୍ତି। 2 ନମ୍ବର ପ୍ରଶ୍ନ ହେଲା, ଉଦ୍ଭିଦ କିଏ ଚିହ୍ନ ଏବଂ ଚାରୋଟି ଉଦ୍ଭିଦର ନାମ ଲେଖ। ଉଦ୍ଭିଦ କିଏ ଚିହ୍ନିବା? କାହାକୁ ଆମେ ଉଦ୍ଭିଦ କହିବା? ନା ଗଛଲତାମାନଙ୍କୁ ଉଦ୍ଭିଦ କୁହାଯାଏ। ସେ କହିଛି ଉଦାହରଣ ଚାରିଟା ଦିଅ: ଚାକୁଣ୍ଡା ଗଛ, ଆମ୍ବ ଗଛ, ବର ଗଛ, ଟଗର ଗଛ। ଏ ହେଲା ଚାରିଟା ଉଦାହରଣ। ଆହୁରି ଅନେକ ଅଛି, ଯିଏ ଯାହା ଲେଖିପାରିବ। ଚାରୋଟି ଉଦାହରଣ। 3 ନମ୍ବର ପ୍ରଶ୍ନ ଅଛି କ'ଣ ନା, ପ୍ରାଣୀ କିଏ ଓ ଚାରୋଟି ପ୍ରାଣୀର ନାମ ଲେଖ। ପ୍ରାଣୀ କିଏ ନା ମଣିଷ, ପଶୁ, ପକ୍ଷୀ, କୀଟ, ପତଙ୍ଗ ଓ ଜୀବଜନ୍ତୁମାନଙ୍କୁ ପ୍ରାଣୀ କୁହାଯାଏ। ଏଇମାନଙ୍କୁ ସବୁ ପ୍ରାଣୀ କୁହାଯାଏ। ତାହେଲେ ସେ କହିଛି କ'ଣ ନା, ଚାରୋଟି ପ୍ରାଣୀଙ୍କର ନାମ ଲେଖ। କ'ଣ ହେଲା? ଏକରେ ହେଲା ଆମେମାନେ କିଏ? ମଣିଷ, ତାପରେ ସିଂହ, ଗାଈ, ମାଙ୍କଡ଼, ଏମିତି ଅନେକ ଅଛି, ତୁମେ ବହୁତ ଲେଖିପାରିବ, ହେଲା କି? ଆମ ଚାରିଟା କୁହାହେଇଛି, ଆମେ ଚାରିଟା ଲେଖିବା। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଲତା କାହାକୁ କୁହନ୍ତି? ଚାରୋଟି ଲତାର ନାମ ଲେଖ। ଲତା କାହାକୁ କୁହନ୍ତି ନା, ଯେଉଁମାନେ କେବେ ବି ସିଧା ଠିଆ ହୋଇପାରନ୍ତି ନାହିଁ ଆଉ ଅନ୍ୟକୁ ଆଶ୍ରୟ କରି ବଢ଼ନ୍ତି, ସେଇମାନଙ୍କୁ ଲତା କୁହାଯାଏ। ତାହେଲେ ଲତା କାହାକୁ କୁହାଯାଏ? ଯେଉଁମାନେ ନିଜ ଉପରେ କାହା ଉପରେ ଭରସା କରିକିରି ଚଢ଼ନ୍ତି ଏବଂ ତାଙ୍କର କ'ଣ କାଣ୍ଡ ସଦାବେଳେ ପାଇଁ ଦୁର୍ବଳ ଥାଏ। ହଉ, ତାହେଲେ କ'ଣ କ'ଣ ସେ ଚାରୋଟି କହିବା ନା, ଅଙ୍ଗୁର ଲତା, କଲରା ଲତା, ଶିମ୍ବ ଲତା, ପାନ ଲତା, ଏମିତି ଆହୁରି କେତେ ଅଛି, ତୁମେ ଲେଖିବ। ଆମେ ଚାରିଟା ଲେଖିଲେ। ତାର 5 ନମ୍ବର ପ୍ରଶ୍ନ ଅଛି, ତେଲ କି କାମରେ ଲାଗେ? ଆମେ ତେଲ ପାଇଥିବା ଚାରୋଟି ଉଦ୍ଭିଦର ନାମ ଲେଖ। ତାହେଲେ ତେଲ କି କାମରେ ଆମର ଲାଗେ ନା, ତେଲ ଆମର ରୋଷେଇ କାମରେ ଲାଗିଥାଏ। କି କାମରେ? ରୋଷେଇ କାମରେ। ତାହେଲେ ତେଲ କୋଉଠି ମିଳେ? କୋଉଥିରୁ ନା ସୋରିଷରୁ ମିଳେ, ନଡ଼ିଆରୁ ମିଳେ, ଚିନାବାଦାମରୁ ମିଳେ, ସୂର୍ଯ୍ୟମୁଖୀରୁ ମିଳିଥାଏ ତେଲ। ଏ ହେଲା କ'ଣ 5 ନମ୍ବର ପ୍ରଶ୍ନ। ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଅଛି ନା, 5ଟି ତୃଣ ଓ 5ଟି ଶସ୍ୟ ଓ 3ଟି ଡାଲି ଜାତୀୟ ଉଦ୍ଭିଦର ନାମ ଲେଖ। 5ଟି ତୃଣ କ'ଣ କ'ଣ ନା, ଧାନ, ଗହମ, ମକା, ବୁଟ, ଆଖୁ। ଆଉ 5ଟି ଶସ୍ୟ କ'ଣ ନା, ଧାନ ଗଛ, ମକା ଗଛ, ବୁଟ ଗଛ, ଆଖୁ ଗଛ, ଗହମ ଗଛ। ଆଉ 3ଟି ଡାଲି ଜାତୀୟ କ'ଣ ନା, ମସୁର, ମୁଗ, ବୁଟ। ଇଏ ହେଲେ ଡାଲି ଜାତୀୟ ଉଦ୍ଭିଦ। ତାପରେ ଯିବା ଆମେ 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ ଅଛି ନା, ମସଲା ଆମର କି କାମରେ ଲାଗେ? ମସଲା ସବୁ ବୋଉ ବାଟିକି ଦିଏ କୋଉ କାମରେ? ରୋଷେଇ କାମରେ। ତାହେଲେ ମସଲା ଆମର ରୋଷେଇ କାମରେ ଲାଗିଥାଏ। 8 ନମ୍ବର ପ୍ରଶ୍ନ ଅଛି କ'ଣ ନା, ଗୋଟେ ଗଛର ଚିତ୍ର କର ଆଉ ତାର ବିଭିନ୍ନ ଅଂଶକୁ ଦେଖାଅ। ତମେ ତମର ଚିତ୍ର ଖାତାରେ କରିବ। ବହିରେ ବି ଗୋଟେ ଚିତ୍ର ଅଛି, ତାର କ'ଣ କ'ଣ ଅଛି ନା, ତାର ଡାଳ ଅଛି, ତାର ପତ୍ର ଅଛି, ତାର ଫୁଲ ଅଛି, ତାର କାଣ୍ଡ ଅଛି, ତାର ଚେର ଅଛି, ତାର ଫଳ ଅଛି। ତାହେଲେ ଗୋଟେ ଗଛ ଚିତ୍ର ଖାତାରେ କରିବ। ତମର ବିଜ୍ଞାନ ଖାତାରେ ସାଧା କାଗଜ ଅଛି, ଯୋଉ ପଟେ ଗୋଟେ ଗାର ପକା ଅଛି, ଗୋଟେ ସାଧା, ସେଇ ସାଧା ପଟରେ ଚିତ୍ର କରିବ ଏବଂ ସେସବୁ ତା ଦେହରେ ଦେଖେଇବ, ଫୁଲ କିଏ, ଫଳ କିଏ। 8 ନମ୍ବର ଗଲା। ଏখানে ଆମେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ତମର କ'ଣ ଅଛି ନା କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କର। ବରକୋଳି ଗଛ ହେଲା କ'ଣ ନା କଣ୍ଟା ଜାତୀୟ ଉଦ୍ଭିଦ। ଚାକୁଣ୍ଡା ଗଛ କ'ଣ ନା ଗୋଟେ ବୃକ୍ଷ। ତାହେଲେ ଜହ୍ନି ଗଛ କ'ଣ ନା ଲତା। ତାହେଲେ କିଆ ଗଛ କ'ଣ ନା ଗୋଟେ ଗୁଳ୍ମ ଗଛ। ଗହମ ଗଛ କ'ଣ ନା ତୃଣ ଗଛ। ତାହେଲେ ଏପଟେ ଯାହା ଅଛି ତାକୁ ସେଇଆକୁ ଦେଖିକିରି ଆମେ ଯୋଡ଼ିଦେଲେ ନା କି? ଟିକେ 10 ନମ୍ବରକୁ ଯିବା। ଯୋଉଗୁଡ଼ାକ ଭୁଲ ଅଛି ତାକୁ ଭୁଲ ଚିହ୍ନ ଦେବା, ଯୋଉଗୁଡ଼ିକ ଠିକ ଅଛି ତା କଡ଼ରେ ଠିକ ଚିହ୍ନ ଦେବା। ତାହେଲେ 10 ନମ୍ବର କ'ଣ କ'ଣ ଅଛି ନା ତୃଣ ଗୁଡ଼ିକ ବହୁତ ବର୍ଷ ବଞ୍ଚନ୍ତି। ଭୁଲ ନା ଠିକ? ଭୁଲ ହେଲା। ଖ ନମ୍ବର କ'ଣ ଅଛି? ଲତା ମାନେ ବଢିବା ପାଇଁ ଆଶ୍ରୟ ଖୋଜନ୍ତି। ଏଟା ଠିକ ନା ଭୁଲ? ଠିକ ହେଲା। ତାହେଲେ ଗ ନମ୍ବର କ'ଣ ଅଛି ନା ବୁଦାଳିଆ ଉଦ୍ଭିଦ ଗୁଡ଼ିକ ଗୁଳ୍ମ। ଠିକ ନା ଭୁଲ? ଠିକ। ବୃକ୍ଷମାନଙ୍କର ଗଣ୍ଡି ସରୁ ଓ ନରମ। ଏଟା ଠିକ ନା ଭୁଲ? ଭୁଲ। ତାହେଲେ 9 ନମ୍ବର, 10 ନମ୍ବର ସରିଯାଇଛି। ଆମେ 11 ନମ୍ବର ଯିବା। 11 ନମ୍ବର କ'ଣ ଅଛି ନା 5 ପ୍ରକାର ପତ୍ର ସଂଗ୍ରହ କରି ତୁମ ଖାତାରେ ଅଲଗା ଅଲଗା ତାକୁ ଅଠାରେ ଲଗେଇବ ଏବଂ ତା ନାଁ ଦେବ। ତମେ ଯୋଉ ପତ୍ର ସବୁ ଲଗେଇବ ତା ତଳେ ତୁମେ ନାଁ ଦେବ। ମୁଁ 5ଟି ପତ୍ର ଏଇକ୍ଷଣା କହୁଛି ତୁମକୁ, ତାକୁ ଆମେ ବି ଲଗେଇଛୁ, ସେ ପତ୍ର ଗୁଡ଼ାକ ଲାଗିଛି। ଦେଖ କ'ଣ ଲଗେଇଛି ନା ତୁଳସୀ ପତ୍ର ଲଗେଇଛି, ଦେଖ ବେଲ ପତ୍ର ଲଗେଇଛି, ତାପରେ ଲିମ୍ବ ପତ୍ର ଲଗେଇଛି, ତାପରେ ଚାକୁଣ୍ଡା ପତ୍ର ଲଗେଇଛି, ଆଉ କନିଆରୀ ପତ୍ର ଲଗେଇଛି। ଏଇ ପତ୍ର ଲଗେଇଛି ମୁଁ, ତା ତଳେ ଲେଖିଛି। ତୁମେ ସେମିତି ଯୋଉ ପତ୍ର ଲଗେଇବ ତମ ଖାତା ଦେହରେ ଆଉ ସେଇ ତା ତଳେ ତା ନାଁ ଲେଖିବ। ତାପରେ ଖ ନମ୍ବର କ'ଣ ଅଛି ନା 5ଟି ଫୁଲର ପାଖୁଡ଼ା ଲଗା ଆଉ ତାର ନାଁ ଦିଅ। ତାହେଲେ 5ଟି ଫୁଲ ମୁଁ ପାଖୁଡ଼ା ତୋଳିକି ଆଣିଛି, ଲଗେଇଛି ମୋ ଖାତାରେ। କ'ଣ କ'ଣ ନା ମନ୍ଦାର ଫୁଲ ଲଗେଇଛି, ଦେଖ ମନ୍ଦାର ତା ତଳେ ଲେଖିଛି, ଟଗର ଫୁଲ ଲଗେଇଛି, ତା ତଳେ ଟଗର ଲେଖିଛି, ତା ତଳେ ତାପରେ କନିଆରୀ ଫୁଲ ଲଗେଇଛି, ତା ତଳେ କନିଆରୀ ଫୁଲ ଲେଖିଛି, ତାପରେ କୁସୁମ ଫୁଲ ଲଗେଇଛି, କୁସୁମ ଫୁଲ ଲେଖିଛି, ଅପରାଜିତା ଫୁଲ ଲଗେଇଛି, ତା ତଳେ ଅପରାଜିତା ଫୁଲ ଲଗେଇଛି। ଇଏ ହେଲା ତମର 11 ନମ୍ବର ପ୍ରଶ୍ନ। 12 ନମ୍ବର ଅଛି କ'ଣ ନା ଡ୍ୟାସ୍ ପୂରଣ କର। ନା ଫଳ ଭିତରେ ଡ୍ୟାସ୍ ଥାଏ। ତାହେଲେ ଫଳ ଭିତରେ କ'ଣ ଥାଏ? ଫଳ ଭିତରେ ମଞ୍ଜି। ତାପରେ ଖ ନମ୍ବର କ'ଣ ନା ଫୁଲରୁ ଡ୍ୟାସ୍ ହୋଇଥାଏ। ଫୁଲରୁ କ'ଣ ହେଇଥାଏ? ଫୁଲରୁ ଫଳ ହୋଇଥାଏ। ତାହେଲେ ଡ୍ୟାସ୍ ମାଟିରୁ ପାଣି ଓ ଖଣିଜ ଲବଣ ସଂଗ୍ରହ କରିଥାଏ। ତାହେଲେ କୋଉ ଗଛର କିଏ ପାଣି ମାଟି ଦେହରୁ ଖଣିଜ ଆଉ ଲବଣ ସଂଗ୍ରହ କରିଥାଏ, ପାଣି ସଂଗ୍ରହ କରିଥାଏ? ଚେର। ତାହେଲେ ଡ୍ୟାସ୍ ଜାଗାରେ କ'ଣ ଲେଖା ହବ? ଚେର ଲେଖା ହବ। ଗଛ ପାଇଁ ପତ୍ର ଡ୍ୟାସ୍ କରେ। ତାହେଲେ ଗଛ ପାଇଁ ପତ୍ର କ'ଣ କରିଥାଏ ନା ଖାଦ୍ୟ ତିଆରି କରିଥାଏ ବା ଖାଦ୍ୟ ପ୍ରସ୍ତୁତ କରିଥାଏ, ହେଲା କି? ତାପରେ ଉଁ ନମ୍ବର ଅଛି କ'ଣ ନା ନିଜକୁ ରକ୍ଷା କରିବା ପାଇଁ ଉଦ୍ଭିଦ ଡ୍ୟାସ୍ ଥାଏ। ତାହେଲେ ଗଛ ଦେହରେ ଏମିତି ଜିନିଷ ଥାଏ ସେ ନିଜକୁ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ଗଛ ତମକୁ ପଢ଼ା ହେଇଛି, ଗଛ ସବୁ କେମିତି ରକ୍ଷା କରିଥାଏ ନା ଗଛ ଗୋଟେ ଗଛରେ କଣ୍ଟା ଅଛି। ତାହେଲେ କଣ୍ଟା ସେ ଡ୍ୟାସ୍ ଜାଗାରେ କ'ଣ ଲେଖିବା? କଣ୍ଟା। କଣ୍ଟା କ'ଣ କରିଥାଏ? ନିଜକୁ ରକ୍ଷା କରିବା ପାଇଁ ଥାଏ ଗଛ ଦେହରେ। ତାପରେ 6 ନମ୍ବର କ'ଣ ଅଛି ନା ବେଲପତ୍ରକୁ ଡ୍ୟାସ୍ ପାଇଁ ବ୍ୟବହାର କରାଯାଏ। କ'ଣ ପାଇଁ କହିଥିଲି? ପେଟ ରୋଗ ପାଇଁ। 6 ନମ୍ବର କ'ଣ ଅଛି ନା ନଡ଼ିଆ ଆମକୁ ଡ୍ୟାସ୍ ଦିଏ। ନଡ଼ିଆ ଆମକୁ କ'ଣ ଦିଏ? ନଡ଼ିଆ ଆମକୁ ତେଲ ଦେଇଥାଏ ନା, ନଡ଼ିଆ ତେଲକୁ ଆମେ ବ୍ୟବହାର କରିଥାଉ, ଦେହରେ ଲଗେଇଥାଉ। ହଁ, ତାପରେ ଜ ନମ୍ବର କ'ଣ ଅଛି ନା ଧନିଆକୁ ଆମେ ଡ୍ୟାସ୍ ରୂପେ ବ୍ୟବହାର କରିଥାଉ। ଧନିଆ ଯୋଉ ଖାଇଛ କ'ଣ ରୂପେ ନା ମସଲା ରୂପେ ଆମେ ବ୍ୟବହାର କରିଥାଉ। ବାଉଁଶ ଗଛକୁ ଡ୍ୟାସ୍ କୁହାଯାଏ। ବାଉଁଶ ଗଛ ଦେଖିଛ ଟି କେଡ଼େ ବଡ଼ ବଡ଼ ଡେଙ୍ଗା ଡେଙ୍ଗା, କିନ୍ତୁ କୋଉ ଗଛ ସେ ଯାଏ, କୋଉ ଜାତୀୟ ଗଛରେ? ତୃଣ ଜାତୀୟ ଗଛରେ। ତାହେଲେ କାଠ ଆମକୁ ଆମେ ଡ୍ୟାସ୍ରୁ ପାଇଥାଉ। କାଠ ଆମେ କୋଉଥିରୁ ପାଇଥାଉ ନା କାଠ ଆମକୁ କୋଉଥିରୁ? ଗଛ ଦେହରେ ପାଇଥାଉ। ତାହେଲେ ଆଜି ଆମର ପ୍ରଶ୍ନୋତ୍ତର ସରିଯାଇଛି। ଆଜି ଆମେ ଏତିକିରେ ରହିବା, ପରବର୍ତ୍ତୀ କାଳାଂଶକୁ ଯିବା। ଆଉ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା କ'ଣ? ଆଗକୁ ଯିବା, ବାହାରକୁ ଯିବା, ଆମେ ଶ୍ରେଣୀ କକ୍ଷରୁ ବାହାରକୁ ଟିକେ ଯିବା, ବୁଲିବା ଏବଂ ବୁଲି ବୁଲିକିରି ପାଠ ପଢ଼ିବା। ହଉ, ଆଜି ରହୁଛି, ସମସ୍ତଙ୍କୁ ସୁପ୍ରଭାତମ।